ଏଇ ଦେଖନ୍ତୁ, ହିରୋଇନ ଏଠି ପଡ଼ିଗଲେ।
କିଛି ଜାଣିନି ମୁଁ, ସେଥିପାଇଁ ଲେଖି ନାହିଁ।
ଏ କାଲି ହିରୋଇନ ନା ପହରଦିନ ହିରୋଇନ? ଆପଣମାନେ କେବେ ସୁଟିଂ ଦେଖିନଥିବେ। ଦେଖନ୍ତୁ, ଆମ ସୁଟିଂ ସମସ୍ତ ଲୋକ ବସିଛନ୍ତି। ଏଇଟା ଆମର
ଇଆଡ଼େ ହାଣ୍ଡି ମାଜିଲାଣି, ହାଣ୍ଡି ମାଜିଲାଣି।
କିଛି ଜାଣିନି ମୁଁ।
କିଛି ଜାଣିନି ମୁଁ, ଭଗବାନ। ହେଇ ହେଇ ହେଇ, ହିରୋଇନ ପୁଣି ପଡିଗଲେ। ହିରୋଇନ ଆମର ପୁଣି ଖାଲି ପଡି ଯାଉଛନ୍ତି। ଦେଖ, ଏଇଠି ହିରୋଇନ ବସିବେ ବୋଲି ଗୋଟେ ପଥର ପଡିଥିଲା, ଆକୁ ଆମେ ଚାରି ଜଣ ଲାଗି ସାରିଲୁଣି। ମୋ ଫେରିଲେ ତୁମର, ନ ଫେରିଲେ ତାଙ୍କର। କଦଳୀ ଖାଇକି ବଦଳି ଯିବେ ତାପରେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ welcome କରୁଛି। ତ ସବୁଦିନ ଭଳିଆ ସକାଳୁ ସକାଳୁ ମୁଁ ବାହାରି ପଳେଇ ଆସେ। ଆଜି କିନ୍ତୁ ବହୁତ ଶୀଘ୍ର ଡାକି ଦେଇଛନ୍ତି, ମାନେ ବର୍ତ୍ତମାନ 5:50 ହେଲା। ତ ମୁଁ ଆସି ପହଞ୍ଚିଲି, ତ କେହି ଆସି ପହଞ୍ଚି ନାହାନ୍ତି। ସମସ୍ତେ ଆର୍ଟିଷ୍ଟ ଆସି ପହଞ୍ଚିବେ, ତାପରେ ମେକଅପ୍ ନେବା। ଏ ଦିନ ସାରା କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ତ ସବୁ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଆପଣମାନେ ତ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିଲେ। ମୋର ଆଶା ଓ ବିଶ୍ୱାସ କି ଏ ଭିଡ଼ିଓକୁ ନିଶ୍ଚିନ୍ତ ବହୁତ ସାରା ଭଲ ପାଇବା ଦେବେ। ଯେମିତିକି ପୂର୍ବ ଭିଡ଼ିଓରେ ରିତେଶର ଆଉ ହିରଣ୍ମୟୀର ବହୁତ ସାରା ଭଲ ପାଇବା ଦେଇଥିଲେ, ଏଥିରେ ମଧ୍ୟ ରିତେଶ ଅଛନ୍ତି, ଆଉ ତାଙ୍କ ସହିତ ହିରୋଇନ କିଏ ଅଛନ୍ତି ସେଟା ତ ମୁଁ ଜାଣିନାହିଁ, ତ ଆସିଲେ ହିଁ ଜଣାପଡ଼ିବ। ତ ଆପଣଙ୍କୁ ରିକ୍ୱେଷ୍ଟ କି ଆପଣ ପ୍ରଥମ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ କି ଦିନ ସାରା କେମିତି ସୁଟିଂ ହେଲା, କେମିତି ମଜାମସ୍ତି ହେଲା। ତାହେଲେ ବର୍ତ୍ତମାନ ସମସ୍ତଙ୍କୁ ଅପେକ୍ଷା କରିବା, ସମସ୍ତେ ଆସିଲେ ମେକଅପ୍ ନେବେ, ତାପରେ ଦିନ ସାରା କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ସବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। ଏଇଠି ଆମର ପ୍ରଡକ୍ସନ ମ୍ୟାନେଜର ଆସି ପହଞ୍ଚିଲେ। ଦେଖନ୍ତୁ, 6:30 ବାଜିଲା, 6:30 ବାଜିଲା, ମୋତେ 6ଟା ଡାକି ଦେଇଛନ୍ତି। ଟିକେ ମୁହଁ ଦେଖା, ମୁହଁ ଦେଖା। ଏଇଠି ଆମ ଭାଇ ଆସି ପହଞ୍ଚିଲେ, 6:30 ବାଜିଲା ଆସି ପହଞ୍ଚିଲେ, ମତେ ଡାକିଛନ୍ତି 6ଟା ବେଳକୁ। ଏଇଠି କୁକୁର ଛୁଆ ବି ନଥିଲେ। କଣ କହେ, ଏ ଦେଖ, ଏ ସମସ୍ତେ ଆସି ଏବେ ପହଞ୍ଚିଲେ। ଏ ଦେଖ, ଇଏ ଆମ ଆର୍ଟ ଡିରେକ୍ଟର ନଣ୍ଡା ବାବୁ ଏବେ ଆସି ପହଞ୍ଚିଛନ୍ତି। ମତେ କିନ୍ତୁ ଡକା ହେଇଛି 6ଟା ବେଳକୁ। ଦେଖିଲା ବେଳକୁ ଆର୍ଟିଷ୍ଟ ଦେଖା ନାହିଁ, କେହି ଦେଖା ନାହିଁ, ଖାଲି ଆମେ ଆସି ଏଠି କଣଟା କରିବା।
କୋଉଠି?
ନଣ୍ଡା
ଆଣ୍ଟି ଆସୁଛନ୍ତି ବା।
ଆସୁଛନ୍ତି। ଏଇଠି ଏ ଭାଇ ଦେଖ, ଭାଇ ପୁରା ରେଡି ଦେଖ।
ଆଉ ଫୋନଟା ଉଠେଇଲେ କୁଆଡେ?
ହାଇ,
ହାଇ, ଖାଇ ପିଇକି ଆଇଛ ନା ଖାଇନା?
ଗୁଡ ମର୍ଣ୍ଣିଂ, ଶୁଭ ସକାଳ।
ମଣିନା, ଶୁଭ ସକାଳ। ଭାଇର ମନ ଦୁଃଖ କଣ ହେଇଛି? କିଏ ନେଇଯାଇଛି ପଇସା?
କଣ?
କିଏ ପଇସା ନେଇଗଲା?
ମୋର କିଏ ନେଇନା, କାମ ତ କରିବି, ପଇସା ନେବି, ଆଉ ମନ ଦୁଃଖ କାହିଁକି?
ଆଉ ମନ ଦୁଃଖ କାହିଁକି? ତ ଏଇଠି ଆମର Biren, Biren morning, morning.
Good morning.
ସାନ ଭାଇଟା ଆସି ପହଞ୍ଚିଗଲା। ଏଇଟା ଆମର ଭାଇ ଆମର ରେଡି।
ଇଏ ଶୁଣୁନ, ଗୋଟେ ସେକେଣ୍ଡ ହ୍ୟାଣ୍ଡ ଦରକାର, ଗୋଟେ ସେକେଣ୍ଡ ହ୍ୟାଣ୍ଡ, ଗୋଟେ 50-60 ବର୍ଷର ହବ ସେକେଣ୍ଡ ହ୍ୟାଣ୍ଡ।
କଣଟା ସେକେଣ୍ଡ ହ୍ୟାଣ୍ଡ ମାନେ କଣ? କଣଟା କହିବ ନା ଆଉ?
ଆଉ କୁଆ ନାହିଁ, ସେକେଣ୍ଡ ହ୍ୟାଣ୍ଡ।
ନା ନା, ସେଇଟା ନ କହିଲେ ଲୋକ ଅଲଗା ବୁଝିବେ। ଏଇଟା ଆମର ମାଲ ମାଣ୍ଡା ଆସି ପହଞ୍ଚିଯାଇଛି। ଦେଖ
ଜୟ ଜଗନ୍ନାଥ।
କଣ ସକାଳୁ ସକାଳୁ ଆସି ପହଞ୍ଚିଗଲା।
ସକାଳୁ 5ଟା ବେଳୁ ଉଠିଲି, ଗାଧା ହେଇକି ଆସିଲି, 6ଟା ହେଇଗଲା।
ହେ ଦେଖ, ଇଏ ଆମର ଦେଖ, ଇଏ କଣ ପାଇଁ ମନ ଦୁଃଖ ମୁଁ ବୁଝିପାରୁନି। ସକାଳୁ ସକାଳୁ ଡାକି ଦଉଛନ୍ତି ଖାଲି, ଦେଖିଲା ବେଳକୁ କାହାର ଦେଖା ଦର୍ଶନ ନାହିଁ। ଆମ ମାନେ ବି ହଇରାଣ କରୁଛନ୍ତି ନାଇଁ?
ହୁଁ।
ଆଉ ତମର ମହାନ୍ତି କୁଆଡେ ଗଲା? ସୁମି ମହାନ୍ତି
ଶୋଇଥିବେ ଏବେ।
ତତେ ଛାଡ଼ି ଦେଇକି ସେ ରହିଗଲା। ତ ଆମର ସମସ୍ତେ ୟୁନିଟ୍ ଆସି ପହଞ୍ଚିଗଲେ, ଖାଲି ଆର୍ଟିଷ୍ଟ ଆସି ପହଞ୍ଚି ନାହାନ୍ତି। ଡିଓପି ଆସି ପହଞ୍ଚିବେ, ଆଉ ଆସିଲେ ଯାଇ ତାପରେ କାମ ହବ ନା କଣ? ମାଲମାଣ୍ଡା
ମାଲ ତଳକା ଧରି
କଣଟା?
ଚାବି ଚୁଲେଇ ଧରି।
ଏଇଠି ଆମର ହିରୋଇନ ମେକଅପ୍ ନେଇସାରିଲେ, ଲେଟ୍ରେ ଆସିଲେ। ଆଗ ଭାଇ ନେଇଯାଇଥିଲେ, ଭାଇ ଆଗ ନେଇକି ସେପଟେ ବସିଛନ୍ତି।
ଆପଲ୍ ଫୋନଟା ଧରିଛନ୍ତି ସାର୍। ଆପଣ ୟୁଟ୍ୟୁବ ଚ୍ୟାନେଲ କେତେ ସପୋର୍ଟ କରୁଛନ୍ତି ଆପଣଙ୍କର, ସେଥିପାଇଁ।
କଣ କରିବା, ଗରିବ ଲୋକ, ଗରିବ ଲୋକ, ହେଇ ଗରିବ ଲୋକ, କଣ କରିବା? ହିରୋଇନ ଆମର ଲେଟ୍ରେ ଆସୁଛନ୍ତି।
ଭାଇ, ଗରିବ ଲୋକ, କିନ୍ତୁ ପଛ ଆଡେ ତମର ଲୋକଟା ଦେଖା ହଉଛି, କେତେ ଗରିବ।
ହଁ, ଦେଖାଯାଉଛି କେମିତି ଗରିବ ଲୋକ।
ଆଚ୍ଛା ଆଚ୍ଛା, ଏମିତି କଥା କି? ଆଉ କାହାକୁ ତ ଦେଖା, ତମକୁ ସେ କଣ ଦେଖାଯାଉଛି? ଏ ଦେଖନ୍ତୁ, ହିରୋଇନ ଟିଫିନ ଖାଇବେନି, ତାଙ୍କ ପାଇଁ କଣ ଆସିଲା ଦେଖ, ସ୍ପେଶାଲ ଜିନିଷ। ହିରୋଇନ କଦଳୀ ଖାଉଛନ୍ତି, କଦଳୀ ଖାଇକି ବଦଳି ଯିବେ ତାପରେ।
ଏଇଟା ଭଲ ବା।
କଦଳୀ ଖାଇବେ, ବଦଳି ଯିବେ। ଭାଇ, ତମେ କଣ ଖାଇଲା?
ମେ ଖାୟା ଫଳ।
କଣ ଆଉ କଣ?
ଆରେ, ବହୁତ ଭଲ ଦେଖାଯାଉଛନ୍ତି ରିତେଶ।
ଅବଭିୟସଲି ଭଲ।
ଗୋରା ଟୋକାଟା ଆମର କଣ ଅଛି?
ଆଉ ଯୋଉ ତାପରେ କଦ।
ଏ ଦେଖ ଭାଇ, କାଳିଆ ହିରୋଇନ କି ନେଇକି ଆସିଛନ୍ତି। ପ୍ରଥମ କଥା, ଭାଇ ଆମର ଗୋରା ଟୋକାଟା, ଆମେ ସବୁ ଗୋରା ଟୋକାଟା ସବୁ ନା କଣ ଭାଇ?
ହଁ।
ଇଏ ଭାଇ ଟିକେ କଳା ଅଛନ୍ତି, ଇଏ ଭାଇ ଟିକେ କଳା ଅଛନ୍ତି।
ମୋର ଟିକେ ବହୁତ କଳା ଅଛି।
ହେଲା,
କଳା କଳା ନା ଧଳା?
ଆଉ କିଛି ଦିନ ଭିତରେ ସିଏ ଆଉ କିଛି ଦିନ ଭିତରେ ଆମର ମାଲ ମାଣ୍ଡା ହିରୋ ରୋଲ କରିବାକୁ ଯାଉଛନ୍ତି।
ତ ସମସ୍ତେ ରେଡି ହେଇଗଲେ। ଏଇଟା ହଁ, ଆଉ କିଛି ଦିନ ପରେ ମାଲ ମାଣ୍ଡା ହିରୋ।
ବରା ବରା।
ବରା ବରା।
ବରା, ସେ ବରା ଖାଇଲାଣି ହେଇ।
କଳା ବରା ବରା।
ଏଇଟା ଆମର ବର୍ତ୍ତମାନ ହିରୋଇନ କଦଳୀ ଖାଇଲେ, ତାପରେ ବଦଳିବେ, ତାପରେ କଷ୍ଟ୍ୟୁମ ପିନ୍ଧିବେ, ତାପରେ ଆମର ସୁଟିଂ ହବ।
ଆରେ ମୁଁ ସେଇ ୱାର୍ଡଟା କହିଥିଲି, ଏଇଠି କହିଥିଲି ତାର ଫାଷ୍ଟ ଭିତରେ ମୁଁ କହିଲି, ଭାଇ କେଲା ଖାଇବ କେଲା।
କଣ ସମସ୍ତେ ରେଡି ହେଇଗଲେ। ବର୍ତ୍ତମାନ ଆଉ କିଛି ସମୟ ପରେ ହବ ସୁଟ୍। ଦେଖିବା ଏଇ ଦିନ ସାରା କେମିତି ହବ ସୁଟିଂ।
ହେଇଗଲା ବା।
ଦିନ ସାରା ଦେଖିବ, ରାତି ସାରା ଦେଖିବ।
ପୂଜା ଷ୍ଟାର୍ଟ ହେଇଗଲା।
ସରିଲା ପୂଜା।
ଏଇଟା ଆମର ରିତେଶ ଭାଇ ନଡ଼ିଆ ଫଟଉଛନ୍ତି, ନଡ଼ିଆ ଫାଟୁନି। ଦେଖନ୍ତୁ, କେଇ ଥର ନଡ଼ିଆ ଫଟେଇଲେ, କେଇ ଥର ନଡ଼ିଆ ଫଟେଇଲେ, ନଡ଼ିଆ ଫାଟୁନି।
ଏଟା ପଚା ବାଲା ହଉଛି, ପଚା ବାଲା ହଉଛି।
ପଚା ବାଲା, ପଚା ବାଲା ମାନେ ବେଷ୍ଟ ନାଇଁ, ଭଲ ଅଛି।
ହଁ। ନା। ଭଲ ଅଛି, ଭଲ ଅଛି।
ବର୍ତ୍ତମାନ ପୂଜା ସରିଲା, ବର୍ତ୍ତମାନ କେମିତିଆ ଖରା ତ ଆରମ୍ଭ ହେଇଗଲାଣି, ବର୍ତ୍ତମାନ ହେଇଯିବ ଷ୍ଟାର୍ଟ। ଏଇଠି ଆମର ଭାଇମାନେ ସବୁ ରେଡି। ଏଇଠି ସମସ୍ତେ ଭାଇମାନେ ସବୁ ରେଡି, ଏଇଠି ସବୁ ଭାଇ ଆମର ରେଡି।
ଆଜିର ଡିନର ସାର୍, ଆଜିର ଡିନର,
ଆଜିର ଡିନର ହେଇ କଙ୍କଡ଼ା ଗୋଟେ ଖାଇଲେଣି, ସବୁ ରେଡି ହେଇଗଲେ।
ଆଜିର କଙ୍କଡା।
ଏଇ ଆଜି ଆମର ଡିଓପି ମହାନ୍ତି, ସୌମ୍ୟ ମହାନ୍ତି, କାରି ନୁହନ୍ତି, ପୁଣି ବୁଲି ବାଲିକି ସମସ୍ତଙ୍କର ହୁଅନ୍ତି।
ନଡିଆ ଖାଇବ ନରେଶ ବେଳିଆ।
ଦେଖାଯାଉ, ଏ ଦେଖିବା ଆଜି ଦିନ ସାରା କଣ ହଉଛି।
ପ୍ରଫେସନାଲ ଟୋକାଟା।
ଚଲୋ।
ଖରାରେ ସମସ୍ତଙ୍କର ଫାଟିବ।
ଡିନର। କଙ୍କଡ଼ା ଖାଇବ।
ଜୟ ହୋ।
ଅଛି ଉପରେ। ଟେନସନ କାହିଁ?
ସୁଟିଂ ଆରମ୍ଭ ନ ହଉ ନଡ଼ିଆ ଖାଇଗଲାଣି ଲୋକଟା ଦେଖ। ପୂଜା ସରିଲା, ଏଠି ସମସ୍ତେ ବାହାରିଲେ।
ରୁହ।
ଏଇଠି ଆମର ସମସ୍ତେ ଚାଲିଲେ, ଦେଖନ୍ତୁ ସେମ୍ ଭାଇ ହେରିକା ସମସ୍ତେ ଚାଲିଲେ। ସେମ୍ ଭାଇ, ସୌମ୍ୟ ମହାନ୍ତି ଆଉ ଆମର ହିରୋ ସମସ୍ତେ ଚାଲିଲେ। ପୁରା ବିଲ ମଝିକି ନେଇଯାଇଛନ୍ତି। ଆଜି କଣ ବିଲ ମଝିରେ କରିବେ? ଆଉ ନଣ୍ଡା ସେଠି ଗୋଟେ କଣ ଅଧା କାମ କରି ରଖିଛି। ଆଁ ଏଇ ସେମ୍ ଭାଇ, ସେ ଯୋଉ ନଣ୍ଡା ସେଠି ଅଧା କଣ କରି ତା ଉପରେ ପକେଇବନି କିଛି?
ରନ୍ଧା ଭାଇ।
ହଁ, ନଣ୍ଡା ଖାଲି ମାଠିଆ ଫାଟିଆ କଣ ଭାଇ, ମାଠିଆ ଏଠି ଗୋଟେ ସେଠି ଗୋଟେ, ଓ ସେଠି ସବୁ ମାଠିଆ ଫାଟିଆ ଟଙ୍ଗେଇ ଦେଇଛି। ଏଇଠି ଗୋଟେ କଣ ଗୋଟେ ଘର କରିଛି, ଦେଖିଲେ ଖାଲି ତଳେ ପକେଇ ଦେଇଛି ପଟା ଫଟା ଆଣିକିରି।
ଏପଟେ ପଡିଗଲା, ଦିଟା ପରେ ଝୁଲେଇ ଦେଇଥିଲି, ଭଲ ଲାଗିଥାନ୍ତା ଏପଟେ ବିଲରେ।
ଏଇଟା ସବୁ କୋଡିଆ କୋଡିଆ।
ଏଇ କୋଡ଼ିଆ। ବର୍ତ୍ତମାନ ଏଇଠି ହବ ସୁଟ୍, ଦେଖିବା ଆଜି ସୁଟ୍ ତ ବର୍ତ୍ତମାନ ଷ୍ଟାର୍ଟ ହବ। ସୁଟିଂ ଟୋଟାଲ ଷ୍ଟାର୍ଟ ହେଇନି, ବର୍ତ୍ତମାନ ତ ପୂଜା ସରିଲା। ହଉ ଦେଖାଯାଉ ଆଜି କଣ କଣ ସବୁ ହଉଛି। ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖନ୍ତୁ। ସବୁ ଚଢି ଚଢି କେତେ କଷ୍ଟରେ ସବୁ ଯାଉଛନ୍ତି, ପୁରା ଷ୍ଟ୍ରଗଲ୍ କରିକି ସବୁ ଯାଉଛନ୍ତି। ଦେଖନ୍ତୁ ସବୁ ଷ୍ଟ୍ରଗଲ୍ କରିକି ଏମିତି ବନ୍ଧା ହେଇଯାଇଛି, ଷ୍ଟ୍ରଗଲ୍ କରି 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 ସବୁ ଭିତରେ ପଶି ପଶି ଗଲେ। ମୁଁ ବି ଟିକେ ନଣ୍ଡା ତାର ଅଧା କାମ କରି ରଖିଦେଇଛି, ପଟା ପକେଇ ଦେଇଛି। ଏଇପଟେ ସବୁ ଚାଲିଲେ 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 ସବୁ, ବର୍ତ୍ତମାନ ଭିତରେ ହବ ଖେଳ। ଏଇଠି ଆମର ହିରୋଇନ ଦେଖ ବିଲ ଭିତରେ ଚାଲି ଚାଲି ଯାଉଛନ୍ତି, କେତେ କଷ୍ଟ ଦେଖ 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 ଦେଖ। ଚପଲ ଆଣିନାହାନ୍ତି, ଖାଲି ଚାଲିପାରିବେନି ବୋଲି ଦେଖନ୍ତୁ, ଚାଲିପାରିବେନି ବୋଲି ଚପଲ ଆଣିନାହାନ୍ତି ଦେଖନ୍ତୁ। ସେପଟରେ ଆମର ସବୁ ରେଡି ହେଇଗଲାଣି। ଏଠି ହିରୋଇନ ଗଲେ ସୁଟିଂ ହବ। ହିରୋଇନର ହାଲତ ଖରାପ ହେଇଗଲାଣି, ଏତିକି ହାଲତ ଖରାପ ହେଇଗଲାଣି।
କଣ ଦେଖି ଦେଖିବା।
କଣ ଦେଖିଲା? ଆଉ କହୁନାହାନ୍ତି, କିଛି କହି ବି ପାରୁନାହାନ୍ତି ହେଲା, ସେ କହିବା ଅବସ୍ଥାରେ ନାହାନ୍ତି। ବର୍ତ୍ତମାନ ଆମର ହିରୋଇନ ଆସି ପହଞ୍ଚିଲେ, ବର୍ତ୍ତମାନ ହବ ସୁଟିଂ ଷ୍ଟାର୍ଟ। ହିରୋଇନଙ୍କର ସର୍ଟ ଲାଗିଗଲା ରେଡି। ବର୍ତ୍ତମାନ ଏଇଖା ସବୁ କ୍ୟାମେରା ଆମର ଏଇଠି ରେଡି।
ଠିକ ଅଛି ତ?
ସେପଟରେ ଆମର ହିରୋଇନ ରେଡି, ବର୍ତ୍ତମାନ ସର୍ଟ ଯିବ। ଦେଖନ୍ତୁ ଧାନ ବିଲ ମଝିରେ ଆଣିକି ନଚଉଛନ୍ତି। ଏପଟରେ ଆମର ଡିରେକ୍ଟର ସାର୍ ବସିଛନ୍ତି, ଦେଖନ୍ତୁ ସବୁ ରେଡି ହେଇଗଲା। ବର୍ତ୍ତମାନ ଏଇ ହିରୋଇନଙ୍କର ସର୍ଟ ଯିବ। ହିରୋଇନ ବର୍ତ୍ତମାନ ରେଡି। ଏଇଠି ଆମର ସୌମ୍ୟ ମାତି ଏଇଠି ରେଡି। ଯୋଉ ଭାଡ଼ି ଦେଖେଇଥିଲି ଗଲାବେଳେ, ବର୍ତ୍ତମାନ ଏଇ ଭାଡ଼ି ପାଖରେ ସର୍ଟ ଯିବ। ସେପଟେ ସର୍ଟ ଗଲା, ମୁଁ ସେପଟେ ଭିଡ଼ିଓ ଦେଖେଇ ନାହିଁ ଆପଣମାନଙ୍କୁ। ଏଠି ଆମର ଶ୍ୟାମ ଭାଇ ଡିରେକ୍ଟର ବୁଝାଉଛନ୍ତି। ଏଠି ଭାଇ, ଏଠି ରିତେଶ ଭାଇ ଏଠି ଖଟିଆରେ ବଇଛନ୍ତି, ଏଠି ଶ୍ୟାମ ଭାଇ ବୁଝାଉଛନ୍ତି। ସେପଟେ ଆମର ହିରୋଇନ ଠିଆ ହେଇଛି, କାଳି ହିରୋଇନ, କାଳି ହିରୋଇନ। ଏଇଠି ଶ୍ୟାମ ଭାଇ, ଏଇଠି ରିତେଶ ଭାଇ, ଏଇଠି ଆମର ଏଇଠି ବର୍ତ୍ତମାନ ଆମର ଏଇଠି ଚାଲିଛି ରିହର୍ସାଲ।
ଓକେ।
ଶ୍ୟାମ ଭାଇ ରିହର୍ସାଲ କରୁଛନ୍ତି, ଦେଖନ୍ତୁ କେତେ କଷ୍ଟ।
ଚୁଟିକୁ ଟେକିକି ବୁଲି ପାରିବୁ ୟା ଫିର ହାତ ଖୋଲିକି ବୁଲି ପାରିବୁ ଦିଟା ବି।
ଓକେ ଓକେ
ଓକେ।
ରିହର୍ସାଲ ଚାଲିଛି, ତାପରେ ସର୍ଟ ଯିବ ଦେଖନ୍ତୁ
ଯିବା
ଖାଲି ଯାଇକି ବସିବି।
ହଁ, ଏଇଠୁ ଦେଖିକି ବୁଲି ପାରିବୁ।
ଏଠି।
ଓକେ।
ଯିବା।
ତଳେ କାହିଁ ପକାଉଥିଲା? କ୍ଲିୟର?
ତାପରେ ହିରୋଇନ ଆସିବେ, ଏଇଠିକି ଆସିକି ବସିବେ। ଏଇଠି ଭାଇ ବସିଲେ। ବର୍ତ୍ତମାନ ଏଇଠି ଯିବ ସର୍ଟ। ସେ ବୁଝାବୁଝି ସରିଲା। ସେପଟେ ଆମର ସୌମ୍ୟ ଡିଏଫ୍ ଲଗେଇ ସାରିଲାଣି, କ୍ୟାମେରା ରେଡି। ବର୍ତ୍ତମାନ ଏବେ ହବ ସୁଟିଂ। ସୁଟିଂ ଗୀତ ଫୀତ ବାଜୁଛି ବୋଲି ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, କାହିଁକିନା କପିରାଇଟ୍ ଲାଗିବ ବୋଲି ସେଥିପାଇଁକା ମୁଁ ଦେଖାଉ ନାହିଁ।
ଲୁଚାଲ ଏବେ ତଳକୁ ଦେଖିକି
ଏଇଟା ଆମର ହିରୋଇନ, ହିରୋଇନ ବର୍ତ୍ତମାନ ରେଡି।
ସେପଟେ ଫ୍ରଣ୍ଟ ନେଲା ବେଳକୁ ଟିକେ ଲୁକା ଦେବ ସେତେବେଳେ।
ଏଇଟା ଆମର ହିରୋଇନ ରେଡି, ଜୋରଦାର।
କାଲି ହିରୋଇନ କହୁଛନ୍ତି ଆଉ ହିରୋଇନକୁ ଦେଖୁଛନ୍ତି ନା।
କାଳି କାଳି କାଲି ନୁହଁ କାଳି। ଏଇଠି ଆମର ସବୁ ରେଡି ହେଇଗଲା। ଏଇ ସୌମ୍ୟ ସେପଟେ ଛତା ଧରିକିରି, ଏଇଠି ଆମର ଭୂତ ସବୁ ଏପଟେ ଆମର ସମସ୍ତେ ଛିଡ଼ା ହେଇଛନ୍ତି ଦେଖ।
ଆରେ ସେ ହାଣ୍ଡିଟା ଦେଖୁନ, ସାଇଜ କଲନି ଭାଇନା, ସେ ହାଣ୍ଡି ପଛରେ।
ଏଇ ଇଏ ଆମ ଆର୍ଟ ଡିରେକ୍ଟର, କିଛି କରୁନାହାନ୍ତି, ଖାଲି କହୁଛନ୍ତି କର।
ନାଇଁ, ନିଅ ବସ।
ଆମ ଟିକେ ଅପେକ୍ଷା ଖରା କାଟିଲାଣି,
ଆରେ ଷ୍ଟୁଲଟା ଆଣି କର ଭାଇନା, ଏ ଧୂଆଁ ଦରକାର ନାହିଁ, ଧୂଆଁ ଜଣା ପଡିବନି ଏବେ।
ସବୁ ରେଡି ହେଇଗଲା। ବର୍ତ୍ତମାନ ସେପଟରେ ଯିବ ସର୍ଟ। କ୍ୟାମେରା ଲାଗି ସାରିଲା ଦେଖନ୍ତୁ। ଏଇଠି ଆମର ଆର୍ଟିଷ୍ଟ ବି ରେଡି, ଏପଟରେ ଆମର ଡିରେକ୍ଟର ସାର୍ ରେଡି, ଇଏ ଆମ ଭାଇ ବି ରେଡି।
ଯିବା।
ବର୍ତ୍ତମାନ ଏଇଠି ସର୍ଟ ଯିବ ଦେଖନ୍ତୁ।
ସେଟା ଦେଖେ, ସେକେଣ୍ଡ ଟାଇମ କଲାବେଳେ ସାଙ୍ଗେ ସାଙ୍ଗେ ତାକୁ ହାତ ଦେଇଦିଅ, ଶୀଘ୍ର ବୁଲ, ସେଟା ସ୍ଲୋ ହଉଛି। ଯିବା। ତମେ ଲାଇଟ୍ ଚେକ୍ କରୁଛ? ହଁ, ଯିବା। Rolling, action. 1 2 3 4 5 6 7 go. 1 2 3 4 5 6 7 go. ଚାଲୋ, କେ କଟ୍। ଚେକ୍ କରିବା ଟିକେ।
ପଡିଯାଇଛି।
ପଡି ଯାଇଥାନ୍ତେ, ପଡିନା ତ କଣ? ଆମର ଏ ଲୋକେସନ ସିଫ୍ଟ ସରିଲା। ଏଇ ଲୋକଟା ଦେଖନ୍ତୁ ଲୁଚେଇ କଣ ଖାଉଛି, କଣ ଖାଉଛୁ ଦେଖେ।
ପୁଳୁ।
ହେଇ, ଏ ଗୋଟେ ଲୋକଟା ଲୁଚେଇକିରି କଣ ଖାଉଛି ଦେଖ, ଦେଖ ଦେଖ, ଇଏ ଭାଇ ଲୁଚେଇକିରି ଖାଉଛି, ଆମ ଡିଓପି ଲୁଚେଇକିରି ଖାଉଛି।
ଲୁଚା ଦେଖେଇଦେଲା, ଲୁଚା ସମାନ ରହିଲା କି ଆଉ?
ଏଇଠି ଆମର ସେପଟେ ସେମ୍ବାରିକା ପଳେଇଲେଣି, ଏପଟେ ଆମର ରିତେଶ ଭାଇ ଆଉ ହିରୋମଣି ଯାଉଛନ୍ତି।
ଆରେ ବ୍ୟାଗରେ ପୁରେଇଲୁ।
ଏଇଟା ଅଲଗା।
ଆମେ ବି ସମସ୍ତେ ଚାଲିଲୁ, ପୁଣି ଆଉ ଗୋଟେ ସେଟ୍କୁ ଯିବୁ।
ହଁ,
କୋଉଠି ଗାଁ ଭିତରେ ବୋଧେ କରି ଚାଲିଲୁ, ପୁଣି ଗାଁ ଭିତରେ ପହଞ୍ଚିଲେ ଦେଖିବା।
ଯୋଉଠି କରିବ ସେଇଠି ଦେଖିବି,
ହଁ, ଯୋଉଠି କରିବା ସେଇଠି ଦେଖେଇବି। ଭାଇ କହିଲେ କଣ, ଯୋଉଠି କରିବା ସେଇଠି ଦେଖେଇବି।
ସେଇଠି ଦେଖିବି।
ଭାଇ କହିଲେ ଆମେ ଯୋଉଠି କରିବୁ ସେଇଠି ଦେଖେଇବୁ। ଚାଲିଲୁ, ଯୋଉଠି କରିବା ସେଇଠି ଦେଖେଇବୁ, ମାନେ ସୁଟିଂ।
ଦେଖେଇବ। ଆଚ୍ଛା।
ହଁ, ସମସ୍ତେ ଚାଲିଲେ, ଆମେ ବି ଚାଲିଲୁ। ଏଇ ବାଟ ଦେଇକି ଆସିଥିଲୁ, ଏଇ ବାଟ ଦେଇକି ଫେରିକି ଯାଉଛୁ।
ଆଚ୍ଛା ମିତା, ଧରଲୁ କେ ତୋର ପର ଚପଲ?
ଚାଲିଲୁ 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 ଆମେ। ଆମର ସେପଟେ ସବୁ କଣ ଆସିଯାଇଛି କିଛି ହାଲକା ଖାଇବା ପାଇଁକା ବୋଧେ, ଯଦି ଦେଖିବା ଆମ ଭାଗ୍ୟରେ ଯଦି ମିଳିବ।
ଇ ଭାଇ କୋଉ ସାମ୍ନାରେ ପିଉଛ?
ଏଇଠି ଆମର ହିରୋଇନ ଯାଇପାରୁନା, ତାଙ୍କୁ ଡର ଲାଗୁଛି।
ମିତା, ଦେଖିକରି।
ରିତେଶ ଭାଇ ତାଙ୍କୁ ଧରି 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 ନେଇକି ଯାଉଛନ୍ତି। ହେ ଦେଖ, ହିରୋଇନ କି ଭାରି ଡର, ହିରୋଇନ କି ଭାରି ଡର।
ଭାଇ ଭାଇ, ଟିକେ ଦେଖିକି, ତଲକୁ ଦେଖିକି ଚାଲ।
ଏଇଠି ସବୁ ଚାଲିଲେ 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 ଚାଲିଲେ, ଏଇଠି ଚାଲିଲେ ଚାଲିଲେ।
ଟିକେ ତମେ କେତେ ମିନିଟ୍ ଭିତରେ ଚେଞ୍ଜ କରିକି ଆସିବ?
ଏଇଠି ଆମର ଶ୍ୟାମ ଭାଇ ଖାଇନଥିଲେ, ତାଙ୍କ ପାଇଁ ଆସିଗଲା କଣ ଗୋଟେ ଇଲେକ୍ଟ୍ରୋନିକ, ଆଉ ଏଇଟା କଣ ଗୋଟେ ନେଇକି ଯାଇଛନ୍ତି।
15 ମିନିଟ୍ ଭିତରେ ସରେଇକି ଆସ, 15 ମିନିଟ୍।
ହଁ, ବର୍ତ୍ତମାନ ସେ ଚାଲିଲେ କଷ୍ଟମର ଚେଞ୍ଜ କରିବାକୁ। ହେଇ ସାଙ୍ଗେ ସାଙ୍ଗେ ତାଙ୍କ ପାଇଁ ଆମର ଭାଇ ଅଛନ୍ତି ପ୍ରଡକ୍ସନ ମ୍ୟାନେଜର ମାନେ, ଦେଖିଲେ ଗୋଟେ କଣ ଦଉଛ,
ଚାଲ, 15 ମିନିଟ୍ ଟାଇମ୍ ଅଧିକ ଚେଞ୍ଜ
କଣ ଅଛି ବା?
ସେଥିରୁ ଗୋଟେ ଦଉନ। ଏଇଠି ମତେ ଇଲେକ୍ଟ୍ରିକ ଗୋଟେ କଣ ଦଉନ, ଇଲେକ୍ଟ୍ରିକ ଗୋଟେ ଦଉନ, କେତେ ଖୁସି ହେବି ମୁଁ। ହଁ ଦେଖ, ଭାଇ ଆଣିକି ଦେଖ, ଇଏ ସାଙ୍ଗେ ସାଙ୍ଗେ ନେଇକି ପଳେଇଲେ।
ଦେଲେ, thank you ଭାଇ,
ବର୍ତ୍ତମାନ ଆମର ଏଇଠି ଭାଇ ସବୁ ବାଣ୍ଟୁଛନ୍ତି, ମୋ ଭାଗ୍ୟରେ ଗୋଟେ ପଡ଼ିଲା।
thank you ଭାଇ।
ଏଇଟା କଣ ଇଲେକ୍ଟ୍ରିକ ରାଇଡ୍ ନା କଣ? ତ ଏଇଠି ଚାଲିଲେ ସମସ୍ତେ କଷ୍ଟ୍ୟୁମ୍ ଚେଞ୍ଜ କରିକି ଆସିବେ। ଆମ ଭାଗ୍ୟରେ ଗୋଟେ ଗୋଟେ ପଡ଼ିଛି, ବର୍ତ୍ତମାନ ତାକୁ ପିଇଦେବା। ସେମାନେ କଷ୍ଟ୍ୟୁମ୍ ଚେଞ୍ଜ କରି ଆସିଲା ପରେ ଏଇଠି ବୋଧେ ସିଫ୍ଟିଂ ହେଇନାହିଁ କହୁଛନ୍ତି, ଏଇଠି ସୁଟ୍ ହବ କି କୋଉଠି ସୁଟ୍ ହବ ମୁଁ ଆପଣଙ୍କୁ ଦେଖିବି, ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ। ସେଇପଟରୁ ସରିଲା, କହୁଥିଲି କି ଆଉ ଗାଁ ଭିତରୁ ଯିବୁ ବୋଲି, ଗାଁ ଭିତରୁ ନାହିଁ। ଏବେ ଦେଖନ୍ତୁ କେମିତି ରାସ୍ତା ଭିତରେ ଆମେ ସବୁ ପଶି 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 ଯାଉଛୁ। ସେଇପଟେ ସେମ୍ ବାରିକା ଗଲେଣି, ଏପଟେ ହେଇ ଆମର ମାହାଲ ମାଣ୍ଡା ପୁରା ଭୋଇ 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 ନେଇକି ଯାଉଛି। ଦେଖ କେମିତି ରାସ୍ତାରେ ପୁରା ଭୋଇ ଭୋଇ ନେଇକି ଆସୁଛି। ଆମେ ଯାଉଛୁ, ମାନେ କେତେ ସରୁ ରାସ୍ତା। ଏଇପଟରେ ପୁଣି ଆମର ହିରୋ ଆଉ ହିରୋଇନ ଆସିବେ, ଚାଲି ଚାଲି ଆସିବେ। ତ ଆମେ ତ ଯାଉଛୁ, ସେମାନେ ତାଙ୍କର ଆସିବେ। କେମିତି ଆସିବେ ଆମର ପ୍ରଡକ୍ସନ ମ୍ୟାନେଜର ତାଙ୍କୁ ଧରିକି ଆସିବେ। ଏପଟେ ଆମର ସେମ୍ ବାରିକା ଚାଲିଲେ, ମାଲ ମାଣ୍ଡା ତାର ଆସିଲା, ବାକି ସେ କ୍ୟାମେରା ସମସ୍ତେ ନେଇକି। ମାଲ ମାଣ୍ଡା କେତେ କଷ୍ଟ। ଭାଇ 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 ଭାଇ, ପଡ଼ି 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 ପଡ଼ିବ ନା, ପଡ଼ିଗଲା ଫାଇନାଲି। ଆମେ ସେ କାଦୁଅ ବଣ ପଶି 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 ଆସିଲୁ। ଦେଖନ୍ତୁ ଏ ବଣ ଭିତରେ ପୁରେଇ ପୁରେଇ କୁଆଡ଼େ ନଉଛି ନା ଆମର ସେମ୍ ଭାଇ। ଦେଖନ୍ତୁ ଏ କେତେ ଧାନ ହେଇଛି, କେତେ ବଢିଆ ହେଇଛି। ତ ଆମେ ବର୍ତ୍ତମାନ ସେଇ ଗଛ ନା କୋଉ ଗଛ ମୂଳକୁ ଯାଉଛୁ ଏ ଠିକଣା ନାହିଁ, ପୁରା ଚାଲିଛୁ। କଣଟା
କଣ ଥିଲା ସେ?
କଣଟା ଇଏ କଣ ଦୌଡ଼ା ଦୌଡ଼ିକି ପଳେଇ ଆସିଲେ, କଣ ହେଲା? ହେ ଭଗବାନ, ମାନେ ପୁରା ଡରେଇ ଦେଲେ ହୋ। କଣ ହେଲା?
ଦେଖୁନି କଣ ଅଛି କଣ ନାହିଁ।
ହେ ଭଗବାନ, ମୁଁ ତ ସେୟା ଭାବିଲି ଭାଇ ରେ।
ଆରେ ସାପ ଭଲ।
ସେମ୍ ଭାଇ ତା ମାରିଦବ ଏମିତି ଡରେଇକିରି ଡରେଇ ଦେଲେ। ସେମ୍ ଭାଇ କହିଲେ କି କଣ ସାପ ଫାପ ବାହାରିଲା ବୋଲି, ତ ସବୁ ଦୌଡ଼ା ଦୌଡ଼ି ପଳେଇ ଆସିଲେ। ତ ଆମେ ଚାଲିଲୁ। ଆଉ ମୁଁ ଭିଡ଼ିଓ କରିପାରିବିନି, କାହିଁକିନା ତା ଭିତରେ କେତେ ସାପ ଫାପ ଯଦି ବାହାରିଲା। ସେ ଲୋକେସନରେ ପହଞ୍ଚିଲେ। ଦେଖନ୍ତୁ କେତେ ବଡ଼ ନଦୀଟେ ବହୁଛି ଏଠି।
ଜଷ୍ଟ ଏମିତି ଖୋଲୁଥିଲି ମୁଁ ଚେନ୍, ବ୍ଲଗ
ଏଇଠି ଆମର ସବୁ ହାଲିଆ ହେଇକିରି ପଳେଇ ଆସିଲେ। ସବୁ ଦିଟା ଚେୟାର ମାତ୍ର ଆଣିଛନ୍ତି, ସାଙ୍ଗେ ସାଙ୍ଗେ ମାଲ ମାଣ୍ଡା ବସି ପଡୁଛି।
ତୁ କଣ ବସିବୁ
ଦିଟା ଚେୟାର ହେଇଛି, ଦି ଜଣ ବସିବେ, ଆମର ଡିଓପି ଆଉ ଡିରେକ୍ଟର। ଦେଖନ୍ତୁ ବସି ପଡିଲେ। ଆମେ ମାନେ ଭୋଇ ଭୋଇ ଆଣିଲୁ, ଦେଖିଲା ବେଳକୁ ଦି ଜଣ ବସି ପଡିଲେ।
ନାଇଁ, ଡିଓପି ନାଇଁ, ମୁଁ ଡିଓପି।
ଛାଡ଼,
ନା ନା, ଇଆଡ଼େ ଦେଖ, ଇଆଡ଼େ ଦେଖ। ଏ ଭାଇ, ଡିଓପି ନାଇଁ, ମୁଁ ଡିଓପି।
ତୁ ଡିଓପି, ଡିଓପି ର ଫୁଲ ଫର୍ମ କଣ କହିଲି?
ହଁ, ଡିଓପି ର ଫୁଲ ଫର୍ମ ହେଲା କ୍ୟାମେରା।
ଗଲା, ସରିଗଲା, ପାଠ ସରିଗଲା ତାର, ସରିଲା, ପାଠ ସରିଗଲା। ଏଇଥିରେ କହୁଛି ଡିଓପି। ନା ନା, ତା ପାଠ ସରିଗଲା, ପ୍ୟାଣ୍ଟ ଖସିଗଲା।
ମୋ ପେଣ୍ଟ ଖସିଗଲା।
ଏଇ ଦେଖ, ଏଇ ଦେଖ, ପ୍ୟାଣ୍ଟ ଖସି ଯାଉଛି, ବେଲ୍ଟ ପିନ୍ଧିଛି, କଣ ସେଟା ପୁଣି କଣ ଲେଖା ହେଇଛି ବେଲ୍ଟ?
ଏଇଟା ଲକ୍ଷେ ଟଙ୍କା ଦେଇକି ଆଣିଛି।
ନାଇଁ, ଏଇଟା ତୋର ନୁହଁ, ଛାଡ଼, ମିଛ କଥା କହନି।
ନା, ଏଇଟା ଲକ୍ଷେ ଟଙ୍କା ଦେଇକି ଆଣିଛି।
ଲକ୍ଷେ ଟଙ୍କା ବେଲ୍ଟ କେତେ ଟଙ୍କା ଦେଖା?
ଆଉ ବେଲ୍ଟ 50 50।
କଣ ଜିପି ଲେଖା ହେଇଛି, ଜିପି ସାଙ୍ଗରେ ଭଡା ହେଇଥିଲା ବୋଧେ। ଦେଖନ୍ତୁ କେତେ ବଡ ଝରଣାଟେ ବହୁଛି, ଆମେ ବହୁତ କଷ୍ଟରେ ଆସିଲୁ।
ଏ ପ୍ରମୋଦ, ଟିକେ ଶୁଣୁନ, ଇଆଡ଼େ ବୁଲ
ଏଇଠି କ୍ୟାମେରାମ୍ୟାନ ସବୁ ଆସି ଆମର ପହଞ୍ଚି ଯାଇଥିଲେ।
ଟିକେ, ବ୍ଲଗ ବନ୍ଦ କର, ଆମେ ଟିକେ ଶୁଶୁ ଯିବୁ।
ଏ ଭାଇ ରେ, ଦେଖ ଦେଖ, ମୁଁ ଯାଉଛି ପାଣି ଦେଖିବି, ଚେକ୍ କରି କେତେ ପାଣି ଅଛି।
ପାଣି ନା ସାପ ଦେଖି ଯାଉଛ ନା ମାଛ?
ନା ସାପ ନୁହଁ, ଆ ଭିତରେ କାହିଁ ଗଲା, ଆ ଭିତରେ ସରିଯିବ ତ, ସେଥିପାଇଁକା କେହି ହାଫ୍ ପ୍ୟାଣ୍ଟ ପିନ୍ଧି ନାହାନ୍ତି, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ହେଇଛି, କାଲି ପାଣି ଭିତରେ ପଶିବି ବୋଲି ଯାଉଛି।
ହଁ ହଁ,
ହେଲା, ଏଇ ଯୋଉ
ଜାଣି ପିନ୍ଧିଛ, ଜାଣି ଜାଣି ଜାଣି।
ମୁଁ ଫେରିଲେ ତୁମର।
ମୁଁ ଫେରିଲେ ତୁମର, ନ ଫେରିଲେ ତାଙ୍କର। ଜୟ ହୋ। କେତେ ପାଣି ଦେଖିବା, ଭାସିବିନି ତ?
ଏ ତମ ଧୀରେ ଧୀରେ ଯାଉଥିବ, ଖାଲା ଦିଅ, ପଶିଯିବ କିନା।
ଆରେ କାଇଁ ପାଣି କାଇଁ?
କାଇଁ ସାଇଡ ହେଲୁ, ମାଲମାଣ୍ଡା ଟିକେ ସାଇଡ ହେଲୁ।
ଏ ଦେଖ, ଏତିକି ପାଣି, ଏତିକି ପାଣି ଭିତରେ ପଶିକି ଆମର,
ସେଠି ଶିଉଳିଟା ଦେଖିଲ, ସ୍ଲିପ୍ କରୁଛି କି?
ଏତିକି ପାଣିରେ ପଶିକି ଆମ ଆର୍ଟିଷ୍ଟ ମାନେ କଣ କରିବେ ମୁଁ ଜାଣିନି। ସେଭଳି ଅଛି ବସିବା।
ଏତିକି ମାତ୍ର। ତାହେଲେ ମୁଁ ଯାଉଛି ରୁହ।
ସେ ଆସିବା ଭିତରେ ଆମେ ଛଡେଇଦବା।
ହଉ,
ତାହେଲେ ଛଡ଼ା ଛଡ଼ି କର।
ସେ ଆର୍ଟିଷ୍ଟ ଆସିବା ଭିତରେ ଆମେ ସବୁ ଛଡେଇଦବା, ତାପରେ ସୁଟିଂ କରିବା। ଆଉ ଶିଉଳିଟା ଛଡେଇଦବା, ଘଷି ଘଷିକି ଛଡେଇଦବା।
କଣ କରିଦବା, କଣ କରିଦବା? ଆଚ୍ଛା,
ଦେଖ, ତା ଆଜି ନଣ୍ଡାର ପଇସା କାଟିଦବା। ନଣ୍ଡା କାମଟା ମୁଁ କରୁଛି, ନଣ୍ଡା ପଇସାଟା ଆଜି କାଟିଦବା।
ଆଉ ସେ କାନ୍ଦିବ,
କାନ୍ଦିବ କଣ? ତା କାମଟା ମୁଁ କରୁଛି,
କାନ୍ଦିବ।
ତମ କାମଟା ତାହେଲେ ସେ କରନ୍ତୁ।
ସେପଟେ କେତେ ଅଛି? ସେପଟେ କେତେ ଅଛି? ସେପଟେ
ମୋ କାମଟା ସେ କରିବନି।
ଦେଖିକି ଦେଖିକି ପଡିଗଲେ ବ୍ଲଗରେ ଗୋଟେ କଣ୍ଟେଣ୍ଟ ମିଳିବ, ପଡିଯାଅ ଜାଣି ଜାଣି।
ଗୋଡଟା ଖସେଇ ଦିଅ ଖାଲି,
ଏତିକି ପାଣି ଅଛି, ପାଣି ଅଧିକ ନାହିଁ।
ଅଧିକ ନାହିଁ।
ଭଲ ବୁଡେଇ ଦେବା।
ହଁ, ଆଣ୍ଠୁଏ ହେଲା, ସେଇଟା ଆଣ୍ଠୁଏ ହେଲା।
ନା ନା, ଏ ଶିଉଳିଟା,
ଏ ଏଇଠି ପାଣି ଅଛି,
ଏଇଠି ଏତିକି।
ଏଇଠି ଅଛି,
ହଁ, ସେ ଉପର ଶିଉଳିଟା ଦେଖିକି ଦେଖିକି
ନା ନା, ଶିଉଳିରେ ଇଏ ଶିଉଳିରେ ଗୋଡ଼ ଖସିବନି।
ଖସିବନି ତ।
ଏଇଠି।
ପାଲିସି ଗୋଡ କାଳେ ଖସିଯିବ।
ମାଲ ଏପଟୁ ଗାଇଲ କେତେ ଅଛି ଆମକୁ ଫ୍ରେମ୍ ଦେଖିବା।
ଅଳ୍ପ ଅଛି।
ଏଇଠି ପାଣି ଅଛି, ଏଇଠି।
ଇଆଡେ ଇଆଡେ କହୁଛି, ମଝି ଆଡେ, ମଝିରେ ଥିବ।
ମଝିକି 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 ଆହୁରି ଆସୁନ।
ଆଗକୁ ଯାଉନୁ,
ଏ ଆଗକୁ ପଥର ଅଛି ନା?
ହଁ, ତାହେଲେ
ଯା।
ଆରାମସେ ଆମ ଡିଓପି ପଶିପାରିବେ, ଟେନସନ ନାହିଁ। ଡିଓପିଙ୍କ ପାଇଁ ରାସ୍ତା ଖାଲି ହେଇଗଲା।
ଇଏ ବି
ଏଇଠିକି ଆସ, ଏଇଠିକି, ଏଇ ପଥର
ବର୍ତ୍ତମାନ ଡିଓପିଙ୍କ ପାଇଁ ରାସ୍ତା ଖାଲି କରାହେଲା।
ଏଇ ପଥର ଏଇଠି ଖାଲ ନାହିଁ।
ଖାଲ ନାହିଁ ନା?
ବର୍ତ୍ତମାନ ଡିଓପି ପଶିବେ।
ସେଇଠି ସେଇଠି ସେଇଠି।
ଏତିକି
ଏଇଠି ତ
ହଁ, ଆଉ ଟିକେ, ଆଉ ଟିକେ।
ପାଣି ଟୋଟାଲ, ଟୋଟାଲ ଏତିକି ପାଣି।
ଆଁ
ତାହେଲେ ନାଇଁ ନା? ହଁ, ନାଇଁ, ହବ ଆରାମ।
ଏତିକି ପାଣିରେ ଆର୍ଟିଷ୍ଟ, କ୍ୟାମେରାମ୍ୟାନ ଆଉ ଆସିଷ୍ଟାଣ୍ଟ ସବୁ ପଶିଯିବେ ଭିତରେ।
ସବୁ
ଏଇଠି ଖାଲ ଅଛି, ଆଉ ତଳଟା ଖାଲ ଅଛି।
ନାଇଁ, ସିଆଡେ ଯିବା ଦରକାର ନାହିଁ।
ସାଡେ ଯିବାର ନାହିଁ, ଏଇଠି ଏଇଠି ହେଇଯିବ।
ହଉ, ଆମେ ଏଠି ସବୁ ପାଣି ମାପିଦେଲୁ, ଦେଖିଦେଲୁ, କିଛି ନାହିଁ। ଆର୍ଟିଷ୍ଟ ଆସିଲେ ସୁଟିଂ ହବ। ମୁଁ ଆପଣଙ୍କୁ ଦେଖେଇବି ଏଇଠି କେମିତି ସୁଟିଂ ହଉଛି।
ଆଉ ଶୁଣ ଶୁଣ
ଏପଟେ ଆମର ଲଣ୍ଡାଇ ବାବାଲୋ ବାଡି। ହଁ,
କେତେଟା
ଦିଅ 8ଟା, 8 10ଟା ଦିଅ। ଡାନ୍ସର 6 ଜଣ, ଆର୍ଟିଷ୍ଟ 2 ଜଣ। ହଁ, ତାପରେ ଫରଗ୍ରାଉଣ୍ଡରେ 2ଟା ରଖିଦେବି।
ଅପେକ୍ଷା ପରେ ଆମର ହିରୋ ଆସି ପହଞ୍ଚିଲେ, ହିରୋଇନ ଆସିନାହାନ୍ତି। ହିରୋଇନ କୁଆଡେ ଗଲେ?
ରିତେଶ ମୋର ଥିବ ଗୋଟେ।
କୁଆଡେ ଗଲେ?
ଚେଞ୍ଜ କରୁଛନ୍ତି।
ଚେଞ୍ଜ କରୁଛନ୍ତି। ସାଙ୍ଗରେ ସାଙ୍ଗ ହେଇଗଲେ, ସାଙ୍ଗ ହେଇ ନେଇକି ଆସିବା କଥା ନୁହଁ?
ଭାଇ, ଦୟାକରି ପାଣି ଭିତରେ ପଶିବ, ଦୟାକରି ପଶିବ।
କଣ କରିବା? ବର୍ତ୍ତମାନ ଡାକିଲେ ସର୍ଟ ପାଇଁ।
ଦେଖ କିଏ କିଏ ଦେଖ।
ହିମାଂଶୁ ଭାଇ, ମୋ ଫୋନଟା।
ଫାଇନାଲି ଭାଇ ପଳେଇ ଆସିଲେ ପାଣି ଭିତରକୁ, ଆସିପାରିଲାନି। ମୁଁ ଟେକି ଟେକି ଆଣିଲି, କିନ୍ତୁ ମୋର କେହି ଭିଡ଼ିଓ କଲେନି। ଭାଇଙ୍କ ପ୍ୟାଣ୍ଟ ଓଦା ହେଇଯିବ ବୋଲି ମୁଁ ଟେକି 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 ଟେକି। ହଉ, ତ ଏଇଠି ଆମର ଏଇ ସବୁ ପିଲାମାନେ ପଶି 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 ଆସିଲେ।
ଏଇ ଦେଖ ସାପ,
ଦେଖନ୍ତୁ, ପୁରା ଶାବଳ ଫୋପଡ଼ା ହବ।
ସାପୁଳ ଫୋପଡ଼ା ହଉଛି ଉପରକୁ।
ଦେଖ, ଏ ବର୍ତ୍ତମାନ ଆମର ଆର୍ଟ ଡିରେକ୍ଟର ନଣ୍ଡା ବାବୁ, ସେ ଫୋପାଡ଼ିବେ। ଦେଖନ୍ତୁ, ଫୋପାଡ଼ିବେ ଆମର ଏଇଠି ଧରିବେ। ଏଇ ଦେଖନ୍ତୁ, ଏଇଟା ବାଜିକିରି ମୁଣ୍ଡ ଫାଟି ଯାଇଥାନ୍ତା, ବାଜିକିରି ମୁଣ୍ଡ ଫାଟି ଯାଇଥାନ୍ତା। ଏଇଠି ସମସ୍ତେ ଧୀରେ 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 ସବୁ ପଶିଲେ। ଏଇଠି ଆମର ସମସ୍ତେ ଏଇଠି ବସିଛନ୍ତି, ଦେଖନ୍ତୁ। ବର୍ତ୍ତମାନ ଏଇଠି ହିଁ ସରିଯିବ। ଦେଖିବା ପାଣି ଭିତରେ କେମିତି ହଉଛି, କେମିତି ମଜାମସ୍ତି। କିଛି ସମୟ ପୂର୍ବରୁ ତ କହୁଥିଲି, ଏଇଠି ହିଁ ସରିଯିବ। ଦେଖାଯାଉ ଏଇଠି କଣ ହଉଛି। ଆଉ ରିତେଶ ଭାଇ ଆସିଥିଲେ, ଦେଖ ଏଇଠି ହିରୋଇନ ଆସିଲେ। ଦେଖ, ମାଲ ମାଣ୍ଡା ଛତା ଧରିଛି।
ରିତେଶ ଏପଟକୁ ଆସ, ରିତେଶ ଏପଟକୁ ଟିକେ ଆସ।
ସେ ମାଲ
ଏଇଠି ହିରୋଇନ ବହୁତ ଲେଟ୍ କରିଦେଲେ ଆମର, ଏଇଠି 2 ଘଣ୍ଟା ଲେଟ୍ କରିଦେଲେ। ଏଇଠି ଆମର ହିରୋଇନ 2 ଘଣ୍ଟା ଲେଟ୍ କରିଦେଲେ।
ହଁ ସାଇ ବାବା ଚେଷ୍ଟା କରିବି ତମ ଦେହ ତ ବାଜିବ।
ହିରୋଇନ ଲାଗି ଏତେ ସମୟ। ମାଲ ମାଣ୍ଡା ଛତା ଧରିଛି ଏପଟରେ। ବର୍ତ୍ତମାନ ସରିଯିବ।
ଲେଫ୍ଟଟା କଲେ ବାଜିବ।
ଏଇଟା ଆମର ଡିଓପି ରାଗିଲେଣି। ଏଠି ପ୍ରାକ୍ଟିସ ଚାଲିଛି, ଦେଖନ୍ତୁ।
6 7 8।
ୟା ପରେ ସରିଯିବ।
ତାଙ୍କ ପାଖକୁ ଟିକେ ଏମିତି ଆସିଲ। 1 2 3 start.
ଦେଖନ୍ତୁ,
1 2 3 4 5 6 7।
ପାଣି ଭିତରେ ପୁରେଇ ଦେଇଛନ୍ତି। ଡିଓପି ବି ପାଣି ଭିତରେ ପଶିଲେ, ଦେଖନ୍ତୁ। ବର୍ତ୍ତମାନ ଏଇখাନେ ସର୍ଟ ଯିବ।
ମୁଁ ବର୍ତ୍ତମାନ କୁଣ୍ଡେଇ ପକଉଛି,
ଇଏ କୁଣ୍ଡେଇକି ଧରିବାକୁ କହିଲାଣି। ଏଠି ଆମର ଡିଓପି କାଳେ ପଡିଯିବେ, ସେଥିପାଇଁ ଧରିବେ।
କୁଣ୍ଡେଇବାକୁ ଯାଉଛି।
ସେପଟେ ଆମର ଉପରେ ଡିରେକ୍ଟର ରିତେଶ ଭାଇ, ଏପଟରେ ଆମର
ଆରେ ନା, କଣ ଭୁଲିଗଲି, ନା ଭୁଲିଗଲି।
ଏ ନରେଶ,
ସେ ବର୍ତ୍ତମାନ ଦେଖନ୍ତୁ ପାଣି ଭିତରେ ପଶିଲାଣି। ପାଣି ଭିତରେ ପଶିନି, ଆଉ ଇଆଡକୁ ପଶିବ, ପଶିବ କି ନାହିଁ ସେଟା ପୁଣି ଡାଉଟ୍।
ହଁ,
ସେ ତାର ସେଉଠୁ ନେଇଯିବ, ମୁଁ କହିଲି ବୋଲି ସେ ଭିତରକୁ ପଶିଯାଇଛି।
ଆଉ କିଛି ଦିନ ଗଲେ ସେ ଭାଇ ମଧ୍ୟ ନାଚିବ।
ଏପଟେ ଆମର ତ ସେ ସର୍ଟ ଦଉଛନ୍ତି, ଦେଖନ୍ତୁ ରିତେଶ ଭାଇ। ଆଉ ଆମର ଲକ୍ଷିତା ନା ଗୋଟା କଣ, ରକ୍ଷିତା ନା ଗୋଟା କଣ, ସେ
ପାଣି ନାହିଁ, ଡାଇରେକ୍ଟ ପଡୁଛ, ପାଣି କଥା ତୁ କହିବୁନି।
ପଥର ସାଙ୍ଗେ ବାହାରି ଯା, ପଥର ପାଖକୁ ଯା।
ଏଠି ଆମର ସେ ପାଣି ଭିତରେ ପଶିଲେ, ବର୍ତ୍ତମାନ ସୁଟିଂ ହବ, ଦେଖନ୍ତୁ। ଭୁଲ ଭାଲ କଲେ, ସେଥିପାଇଁ ଆଉ ଥରେ ସର୍ଟ ଯିବ। ଦେଖନ୍ତୁ, ଏ ତ ଆମର ଡିଓପି ପୁରା ପାଣି ଭିତରେ ପଶିକି କେମିତି କରୁଛନ୍ତି, ଦେଖନ୍ତୁ। ଇଏ ମାଲମାଣ୍ଡା ମାଉସୀ ଭୁଲ ଭାଲ କଲେ, ମାଉସୀ ଭୁଲ ଭାଲ କଲେ, ସେଥିପାଇଁ ମାଉସୀଙ୍କ ପାଇଁ ଆଉ ଥରେ ସର୍ଟ ଯିବ।
ମାଉସୀ ଭୁଲ କଲେ, ମାଉସୀ
ମାନେ ଆମ ହିରୋଇନ ମାଉସୀ ଆଉ ଥରେ ତାଙ୍କ ପାଇଁ ଆଉ ଥରେ ସର୍ଟ ଯିବ। ଭୁଲ ଭାଲ କରୁଛନ୍ତି। ସାର୍ ଆମର ରାଗିଗଲେଣି, ଉପରେ ବସୁଛନ୍ତି ସାର୍, ରାଗିଗଲେଣି ଡିରେକ୍ଟର ସାର୍,
ଏପଟେ ଆସିନି ସୌମ୍ୟ, କଟି ଯାଇ ସେତେବେଳୁ।
କାହିଁକିନା ଆ ପରେ ଲାଗିଲାଣି।
କାହିଁକିନା ଆମର ଏଇଠି ହିରୋଇନ ମାଉସୀ ଭୁଲ ଭାଲ କରୁଛନ୍ତି ବୋଲି ସେ ତାଙ୍କ ପାଇଁ ସର୍ଟ ଭୁଲ ଭାଲ ହଉଛି। ଆଉ କଣ କରାଯିବ? 10 ଥର ଟେକ୍ ନେଲେଣି ଆମ ହିରୋଇନ।
ଏପଟେ ବ୍ୟାଟେରୀ ଡାଉନ।
ଏଇଠି ହିରୋଇନ ବସିବେ ବୋଲି ଗୋଟେ ପଥର ପଡ଼ିଥିଲା, ଆକୁ ଆମେ 4 ଜଣ ଲାଗି ସାରିଲୁଣି। ତ ଇଏ ଭାଇ ବି ଲାଗୁଛନ୍ତି, କାରଣ ପଥର ହଲୁଛି।
ଏଇଠି ଆସ, ଏଇ
ସେପଟରେ ଆମର ଏଇ ନଣ୍ଡା ଭାଇର ଆଉ ମାଲ ମାଣ୍ଡାର ପଥର ଉଠଉଛନ୍ତି ଏଇଠି, ଏଇ ପଥର ଟାଣି ପୁଣି ସାଇଡରେ ଦେବେ। ଆଙ୍କର ଭାଇଙ୍କର ଚିନ୍ତା ନାହିଁ, ଭାଇ ଖାଲି ସେଠି ବସିବେ। ଏଇଠି ହେଇଗଲା।
ଭାଇଙ୍କ ଚିନ୍ତା ନାହିଁ, ଭାଇ ଯୋଉ ନାଚୁଛନ୍ତି ଯୋଉ ଖରାଟରେ, ତମେ ନାଚି ଦଉଛ ଆସିକି?
ତ କେତେ କଷ୍ଟ କରୁଛନ୍ତି ଦେଖ ତମ ପଛରେ।
ନା, ମୁଁ ଟିକେ ବି କଷ୍ଟ କରୁନି।
ଆମେ ବି ନାଚି କଷ୍ଟ ନା, ଭାଇମାନଙ୍କ ପାଇଁ ସଲ୍ୟୁଟ ଭାଇ।
Salute salute. ବର୍ତ୍ତମାନ ହେଇଗଲା, ରେଡି ହେଇଗଲା। ବର୍ତ୍ତମାନ ଆମର ଏଇଠି ହିରୋଇନ ବସିବେ, ଦେଖନ୍ତୁ ଗଲେ ସେଠି ବସିବେ, କାହିଁକିନା ସେପଟରେ ତ ଏପଟେ କ୍ୟାମେରା ତ ରେଡି। ଏଇଠି ବସିବେ ଦେଖନ୍ତୁ, ଏଇଠି ହିଁ ଭାଇ ସେପଟେ ରେଡି, ଆମର ସେପଟେ ପଥର ଆଣିଥାନ୍ତେ, ହେଇଗଲା ଏପଟରେ। ଦେଖନ୍ତୁ ଏଇଠି ହିରୋଇନ ବସିଗଲେ, କେତେ କଷ୍ଟ କଲା ପରେ ହିଁ ହିରୋଇନ ବସିଲେ,
ଆଉ କେମିତି ଦବ ସେ ଚାବି?
କେତେ ଖୁସିରେ ବସି ଗୋଡ଼ ବାଡୁଛନ୍ତି ଦେଖୁନ, କେତେ କଷ୍ଟ କଲା ପରେ ବସିଲେ।
ଚାବିଟା ତମେ ଦେଇକି ଯିବା କଥା ନା ସେଠି କରିକି।
Thank you କହିବା କଥା ନୁହେଁ ଲୋକଟାକୁ, ସେଇ ଲୋକଟାକୁ thank you କହିଲା, ଖରାପ ଲାଗୁନି ଟିକେ? ମୁଁ ବି
ହଉ, ମୁଁ କହୁଛି।
Thank you,
ମାଗିକିରି ମୁଁ thank you ନିଏନି, ଦରକାର ନାହିଁ।
thank you.
ଏଇଟା ଆମର ସମସ୍ତେ ଲାଗିଛନ୍ତି, ବର୍ତ୍ତମାନ ସବୁ ରେଡି ହେଇଗଲା। ବହୁତ କଷ୍ଟରେ କାମ ଚାଲିଛି, ଦେଖିପାରୁଛନ୍ତି ସମସ୍ତେ ଅଲ୍ ୟୁନିଟ୍ ଏଠି କଷ୍ଟ କରୁଛନ୍ତି। ଦେଖନ୍ତୁ କେହି କାହାକୁ କମ ନାହାନ୍ତି ନା କଣ ଭାଇ, ସମସ୍ତେ ସମସ୍ତେ କାମ କରିଦଉଛନ୍ତି।
ସେଇଠିକି ଯିବି।
ସିଏ ସର୍ଟ ସରିଲା, ଦେଖନ୍ତୁ ଏଇଟା ଆମର ନୀର ଭାଇ ଆଣି କଣ ବାଲ୍ଟି ଦେଲେଣି। ଏଇଠି ହିରୋଇନ ଭାଇ ମାନେ କଣ ଏଇଠୁ ପାଣି ନେଇକି ଯିବ, ଏଇ ଦେଖ କଣ ଏଇଠୁ ପାଣି ନେଇକି ଯିବ।
ମୁଁ ପାଣି ଆଣି ଆସିଛି ତ।
ଏଇଠି ପାଣି ନବା ପାଇଁ ଆସେ ହିରୋଇନ, କାଲି ହିରୋଇନ, ଇଏ କାଳି କହିପାରୁନାହାନ୍ତି, କାଲି କହୁଛନ୍ତି। ଏଇଟା ଆମର ଡିରେକ୍ଟର ସାର୍ ବୁଝାଉଛନ୍ତି। ଏଇଟା ଆମର ହିରୋଇନ କଣ ଲେଖା ହେଇଛି ହାଣ୍ଡିରେ,
ଚାଲିକି ଆସିବ ବାବା,
କେମିତି ଆସିବ?
ଚାଲିକି
ଚାଲିକି ଆସିବ, କେମିତି ଦୌଡ଼ି ଦୌଡ଼ି ଆସୁନାହାନ୍ତି।
ଆସୁ।
ଏଇଠି ହିରୋଇନ ବର୍ତ୍ତମାନ ଆସିବେ ପାଣି ନବା ପାଇଁ। ସମସ୍ତଙ୍କୁ ସାଇଡ୍ କରାହେଇଗଲା, ସେପଟେ ଭାଇମାନେ ସମସ୍ତେ ସାଇଡ୍ ହେଇଗଲେ, ରିତାଶ ଭାଇ ବି ସାଇଡ୍ ହେଇଗଲେ। ଏଇଟା ଆମର କାଲି ହିରୋଇନ, ମାନେ କାଳି ହିରୋଇନ। ଏଇଠି ଦୌଡ଼ି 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 ଆସିବେ, ନାଇଁ ଚାଲି ଚାଲି ଆସିବେ। ବର୍ତ୍ତମାନ ସେଠୁ ପାଣି ନେବେ। ଏଇଟା ବର୍ତ୍ତମାନ ସିନ୍ ଯିବ। ଦେଖନ୍ତୁ ସମସ୍ତେ ଅଲ୍ ୟୁନିଟ୍ ସେପଟେ ସମସ୍ତେ, କିନ୍ତୁ ଭୋକ ଲାଗିଲାଣି, କିନ୍ତୁ କେହି କିଛି କହିପାରୁନାହାନ୍ତି। ଏଇଟା ଆମର ପ୍ରଡକ୍ସନ ମ୍ୟାନେଜର ସାର୍ ବସିଛନ୍ତି, କିଛି କହୁନାହାନ୍ତି, ହାତ ଟେକି ଦେଲେଣି। ସାର୍ ଆକ୍ଚୁଆଲି ଏତେ ଲେଟ୍ କାହା ପାଇଁ?
ମେକଅପ୍ ପ୍ରମୋଦ ଭାଇଙ୍କ ପାଇଁ।
ମେକଅପ୍ ପାଇଁକା? ଏଇ ବ୍ଲଗ ଦେଖିଲେ ନା ସମସ୍ତେ ଜାଣିପାରିବେ ମେକଅପ୍ କେତେବେଳେ ଆସିଥିଲା। ମେକଅପ୍ ମୋ ଦୋଷ ଆଜି ପର୍ଯ୍ୟନ୍ତ କିଏ ଦେଇନାହିଁ, କିଏ ଦେବେନି, ଗର୍ବରେ କହୁଛି। ମୋ ଦୋଷ ଦବନି ନା?
ଆଜି ଆମେ ହିରୋର 2 ଘଣ୍ଟା ଲେଟ୍ ପାଇଁ ବହୁତ ଦୁଃଖିତ।
ମୋ ଦୋଷ କାହିଁ ଦେଲ? ଆପଣ କେବେ ଦେଖିନଥିବେ, ଏଇଠି ଦେଖନ୍ତୁ
ଆପଣମାନେ ତ କେବେ ସୁଟିଂ ଦେଖିନଥିବେ।
ସୁଟିଂ, ଆପଣମାନେ କେବେ ସୁଟିଂ ଦେଖିନଥିବେ, ଏଇଠି ଦେଖନ୍ତୁ ଆମ ସୁଟିଂ ସମସ୍ତେ ଲୋକ ବସିଛନ୍ତି। ଏଇଠି ଆମର ନୀର ଭାଇ ଆମର କଲର ଛଡେଇଲେଣି, ଦେଖନ୍ତୁ କଲର ଛଡେଇଲେଣି, ସେ ତା ଦେହରେ କଣ ଲାଗି ଯାଇଥିଲା ବୋଲି ହିରୋଇନ କି ଦିଆ ହେଇଥିଲା।
ଇଆଡ଼େ ହାଣ୍ଡି ମାଜିଲାଣି, ହାଣ୍ଡି ମାଜିଲାଣି, ଏଇ ଦେଖ ହାଣ୍ଡି ମାଜିଲାଣି।
ଏ ଦେଖନ୍ତୁ କଣ ଲେଖା ହେଇଥିଲା, ମୁଁ ତ କହୁଥିଲି। ନୀର ଭାଇ ତାକୁ ଛଡଉଛନ୍ତି, ଦେଖନ୍ତୁ ନୀର ଭାଇ ଛାଡିବ ତ?
ହଁ, ଛାଡ଼ିଗଲା, ଛାଡ଼ିଗଲା।
ଆଁ କଣ ଲେଖା ହେଇଥିଲା?
ପ୍ରିନ୍ସ
କଣ ଲେଖା ହେଇଥିଲା?
ଏଇ ଛାଡ଼ିବନି ଭାଇ,
କଣ ଲେଖା ହେଇଛି?
ଲେଖା ହେଇଛି ପ୍ରିନ୍ସ।
ଏଠି କଣ ଲେଖା ହେଇଥିଲା ନୀର ଭାଇ ଲିଭେଇ ପାରିଲେନି। ଏ ଲୋକଟା ଭାଷା କହିଲା, କିନ୍ତୁ ମୁଁ ଆପଣମାନଙ୍କୁ ଶୁଣେଇ ଏଠି ସବୁ ସରିଲା, ବର୍ତ୍ତମାନ ଏଇଠି ସର୍ଟ ଯିବ।
ଏ ହାଣ୍ଡି ନେଇ ସାରିଲାଣି।
ଦେଖନ୍ତୁ ନୀର ଭାଇ ନେଇକି ଆଇଲେ, ଦେଇଲେ, ପୁଣି ସେ ହିରୋଇନ ଆସିବେ। ସବୁ ତ ଆମର କ୍ୟାମେରା ଏକା ସବୁ ରେଡି, ଆମ director sir ready, all unit ready.
କିଛି ନାହିଁ, ଲେଖାଯାଉ।
ବର୍ତ୍ତମାନ ସର୍ଟ ଯିବ, ଦେଖିବା।
ସବୁ ଆମେ ରେଡି, ଯିବା ଏବେ। ଆମେ ରେଡି।
ଏଇଟା ଆମର ମାହାଲ ମାଣ୍ଡା, ଏ ଦେଖ, ଏ ଦେଖ ମାହାଲ ମାଣ୍ଡା ବି ବ୍ଲଗ କରୁଛି।
ମୁଁ ତାଙ୍କର ବ୍ଲଗ, ସେ ମୋର ବ୍ଲଗ।
କଣ କହିବ କୁହ?
ଦେଖ ବ୍ଲଗ ବ୍ଲଗ।
ମୁଁ ଯୋଉଠି ବ୍ଲଗ କଲି ମୋର ଗୋଟେ ଏଗନେଷ୍ଟ ବ୍ଲଗର ଥିବ ଗୋଟେ କିଏ, କଣ କହିବ?
କଣ କରିବା, ଏଇ ତ ସଂସାର।
ଏ ତମେ ଦି ଜଣ ଗପ ଗପ ହଉନି, ସେଠି ପାଣିରେ ବୁଡେଇ ଦେବି ଦି ଜଣ।
ଆମ ସାର୍ ରାଗିଗଲେ।
ମୋର କୁଣ୍ଡେଇ
ରୋଲିଂ, ଆକ୍ସନ।
ଏଠି ଆଉ ଥରେ ଥରେ ହେଲାନି ବୋଲି ଆଉ ଥରେ ଲାଗି ସର୍ଟ। ଦେଖନ୍ତୁ ଏ ଦେଖନ୍ତୁ, ଏ ହିରୋଇନ ଏଠି ପଡିଗଲେ, ଗଲା। ଏଇଠି ହିରୋଇନ ପଡିଗଲେ, ଏଇ ହିରୋଇନ ଏଠି ପଡିଗଲେ, ହିରୋଇନ ଆମର ଆହତ।
ଧର ଧର ଧର।
କଣ କହିବ କୁହ? ଦେଖ ହିରୋଇନ ଏଠି ପଡିଗଲେ।
କେମିତି ଗଳିଲେ ହିରୋଇନ।
ସେ ଝରଣା ପାଖରୁ ସୁଟ୍ ସରିଲା। ଦେଖନ୍ତୁ ବଣ ଭିତରେ ପଶି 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 ଯାଉଛନ୍ତି ଆମ ହିରୋଇନ। ଏଇ ମାଠିଆ ଏଇଠି ଥୁଆ ହେଇଛି, ବର୍ତ୍ତମାନ ଏଇଠି ହବ ସୁଟ୍। ଏଇଠି ଭାଇ ଆଗରେ ପଳେଇ ଆସିଲେ, ଏଇଠି ଆମ ହିରୋଇନ ଆସିଛନ୍ତି।
ପଢି ସାରିଲା ପରେ ମୋର ଆଉ କିଛି ତାକତ ନାହିଁ।
ଏଇଠି ତାକତ ନାହିଁ।
ହଁ, ମୁଁ ସମ୍ବଲପୁରୀ ଝିଅଟା, ମୋର ଆଉ କିଛି ତାକତ ନେଇ ନା ବୋ।
ହିରୋଇନ ହେଲେ କଦଳୀ ଖାଇଛନ୍ତି, ଆମେ କିଛି ଖାଇନାହୁଁ। କଦଳୀ ଖାଇଛନ୍ତି କିନ୍ତୁ ଆମେ କିଛି ଖାଇନାହୁଁ। ଦେଖନ୍ତୁ ହେଇ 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 ହିରୋଇନ ପୁଣି ପଡିଗଲେ। ହେଇ ହିରୋଇନ ଆମର ପୁଣି ଖାଲି ପଡି ଯାଉଛନ୍ତି। ଦେଖ, ଉଠ ଉଠ ଉଠ, ଦେଖା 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 ଦେଖ, ହିରୋଇନ ଆମର ଖାଲି ପଡି ହିଁ ଯାଉଛନ୍ତି।
ଓ ଏମିତି ନେଇ।
ସେଠି ପଡିଗଲେ, ଏଠି ବି ପଡିଗଲେ। ଭଗବାନ ଛାଡ, ହିରୋଇନ ଆମର ଖାଲି ପଡି ଯାଉଛନ୍ତି, ଆଉ ମୁଁ କଣ କରିବି? ପୁଣି ଏଇଠି ପଡିଗଲେ। ଏଇଟା ଆମ ଡିରେକ୍ଟର ସାର୍ ଆସି ପହଞ୍ଚିଗଲେ। ଏଇଠି ଆମର ଏଇ ରାଜା ଆସି ପହଞ୍ଚିଗଲା। ଏଇଠି ଆମର ନୀର ଭାଇ, ଏଇଠି ତଳେ ହେଇ ପାଣି, ଏଇଠି ଆମର ସବୁ ମାଠିଆ ହେରିକା ଥୁଆ ହେଇଯାଇଛି।
ବର୍ତ୍ତମାନ ଏଇଠି ହବ ପୁଣି ସୁଟିଂ। ଆମ ପିଲାମାନେ ସମସ୍ତେ ପଳେଇ ଆସିଲେଣି। ସେପଟରେ ଆମର ଡିଓପି ସାର୍, ଆମ ଡିରେକ୍ଟର ସାର୍। ହିରୋଇନଙ୍କର ଆକ୍ଚୁଆଲି ଆଜି ବେଳା ଭଲ ନାହିଁ, ହିରୋଇନ ଖାଲି ସବୁବେଳେ ପଡି ଯାଉଛନ୍ତି।
ଧୀରେ ଯା, ପଡ଼ିବ।
ତାକୁ ସାଇଡ ଛାଡ, ସେ ପୁଣି ତୁ ଉପରୁ ତଳୁ ପଡିଯିବ।
ଧୀରେ ଯାଅ, ଧୀରେ।
ଝରଣା ପାଖରେ ତ ପଡିଲେ। ଦେଖି ଆସ, ଦେଖିକି ଆସ, ଦେଖିକି ଆସ, ପୁଣି ସେପଟକୁ ପଡିଯିବ ନହେଲେ।
ତାକୁ କ୍ଲାସ ଛାଡ଼।
ଏଠି ଆମର ସମସ୍ତେ ପଳେଇ ଆସିଲେ, ଏଇଠି ହିଁ ସରିଯିବ। ଏ ଲୋକେସନ ସିଫ୍ଟ ହେଲା। ବର୍ତ୍ତମାନ ଲଞ୍ଚ ବ୍ରେକ୍ ହବ। ସମସ୍ତେ ମାନେ ଡ୍ୟାନ୍ସର ଭାଇମାନେ ସମସ୍ତେ ପଳେଇଲେଣି।
ସେଟା ବନ୍ଦ ନାଇଁ, ହଁ, ତାକୁ ଗୋଟେ ହ୍ୱାଇଟ୍ ଲଗେଇକି ଆସ, ସେଇଠି ଗୋଟେ ସର୍ଟ ଦେଇଦିଅ।
ଏଇଠି ଆମର ହିରୋଇନ ଭାଇଙ୍କର ସର୍ଟ ସରିଲା। ତ ଏଇଠି ଆମର ସମସ୍ତେ ବାହାରିବୁ ଏବେ।
ଆସ, ତମେ ଦି ଜଣ ଆସ, ତମେ ଦି ଜଣ ପଳେଇ ଆସ।
ବର୍ତ୍ତମାନ ଏଇଖା ଲଞ୍ଚ ବ୍ରେକ୍ ହବ, ସମସ୍ତେ ସେପଟେ ପଳେଇଲେଣି। ତ ଦେଖନ୍ତୁ ଏପଟେ ସମସ୍ତେ ଆସିଲେ।
ହଁ,
ବର୍ତ୍ତମାନ ଆମେ ଚାଲିଲୁ, ଲଞ୍ଚ ବ୍ରେକ୍ ହବ। ଲଞ୍ଚ ବ୍ରେକ୍ ପରେ ପୁଣି ଆହୁରି କିଛି ସୁଟ୍ ଅଛି। ତ ଦେଖିବା ଆହୁରି ପୁଣି କେମିତି ସୁଟ୍ ହଉଛି, କେମିତି ମଜାମସ୍ତି ହଉଛି। ଆମେ ତ ବହୁତ କଷ୍ଟ କରୁଛୁ। ତ ଆପଣ ଦେଖୁଛନ୍ତି ହିରୋଇନ ତା ଭିତରେ ପଡ଼ି ପଡ଼ି ଗଲେଣି। ତ ଆମେ ଚାଲିଲୁ, ଲଞ୍ଚ ବ୍ରେକ୍ ହବ। ଦେଖିବା ଲଞ୍ଚ ବ୍ରେକ୍ ଆଜି କ'ଣ କ'ଣ ସବୁ ଆସିଛି। ପୂର୍ବରୁ ଯୋଉ କହୁଥିଲି ଆସୁଥିଲି, ଲଞ୍ଚ ବ୍ରେକ୍ ହେଲା। ଏଇଠି ଦେଖନ୍ତୁ ଖାଇବା ବଢ଼ା ହେଇଗଲା। ଭାତ, ଡାଲି, ଅମୁଲ ଖଟା ଆଉ ପାମ୍ପଡ଼, ପୋଟଳ ଭଜା ଆଉ ଏଇଠି ଚିକେନ ଦେଖିପାରୁଛନ୍ତି। ଏଇଠି ଆମର ଭାଇମାନେ ସମସ୍ତେ ଆସି ଖାଇସାରିଲେଣି। ତ ଯେହେତୁ ଟାଇମ୍ ବହୁତ ହେଇଗଲାଣି, 3ଟା ନା 3:30 ହେଇଗଲାଣି, ଖାଇଦେବା, ଖାଇସାରିବା, ତାପରେ ପୁଣି ସୁଟ୍ ହବ। ତ ଆପଣମାନେ ଏମିତି ଦେଖନ୍ତୁ, ମୁଁ ତା ଭିତରେ ଖାଇ ମୁଁ ଖାଇସାରିଲି। ଏଇଠି ଆମର ଦେଖନ୍ତୁ ରାଜା ବାବୁ ଖାଉଛନ୍ତି, ଇଏ ସଫା କରିସାରିଲେଣି। ଇଏ ଗୋଟେ ଭଦ୍ର ବ୍ୟକ୍ତି, ସଫା କରିସାରିଲେଣି। ଭାଇ ଆମର ଖାଉଛନ୍ତି। ଆଉ ଏପଟେ ହେଇ ନଣ୍ଡା ବାବୁ, ସେ ବି ଖାଇନଥିଲେ। ଏପଟେ ଆମର ସମସ୍ତେ ଖାଇବା ବାଢୁଛନ୍ତି।
ଭେଜ ପାଇଲି, ଭେଜ ଆଇଁଷ ଦେଇଛ?
ଏଇଠି ଆମର ହିରୋ ହିରୋଇଣୀ,
ଭେଜ ଆସିଥିଲା, କଣ ଆସିଥିଲା ଭେଜ? ଆରେ ଭେଜ କଣ ଆସିଥିଲା?
ଏଇଟା ଆମର ହିରୋ ହିରୋଇଣୀ ବସି ଖାଉଛନ୍ତି। ଦେଖନ୍ତୁ ଚିକେନ ଖାଉଛନ୍ତି।
ମମି ବି ଆଇଁଷ ଖାଇଲେ?
ଆମେ ବି ଚିକେନ ଖାଇଲୁ, ଚିକେନ ଖାଉଛନ୍ତି।
ମମି ଆଇଁଷ ଖାଇଲାନି?
ଦେଖନ୍ତୁ ଚେକା ପକେଇ ଖାଉଛନ୍ତି, ଗାଁ ପଙ୍ଗତ ଖାଇଲା ଭଳିଆ। ତମ ଗାଁ ପଙ୍ଗତ କେମିତି ଖାଅ?
ମତେ ମଶା କାମୁଡି ଫୁଟେଇ ସାରିଲେଣି।
ଏଇ ଆମର ଏଇଠି ଚିକେନ ବାଣ୍ଟିବା ଲୋକ ମାନସ ଭାଇ।
ଭାଇ ମୋଠୁ ଏତିକି ଖାଇଛନ୍ତି, ଏତିକି
ମିଛରେ ଟୋଟାଲ ଦେଇନାହାନ୍ତି। ଆଉ କେତେ ଦେଇଛନ୍ତି ଆପଣମାନେ ଦେଖିଛନ୍ତି, ଲୋକମାନେ ଦେଖିଛନ୍ତି,
ଜରିରେ ବି ପୁରେଇକି ରଖିଛନ୍ତି ନେଇକି ଯିବା ପାଇଁ ଘରକୁ।
ସମସ୍ତେ ଜାଣିଛନ୍ତି ମୁଁ ସେମିତି କରେନି ସୁଟିଂ ସେଟ୍ରେ।
ମିଛ କଥା କହିଲି, ମୁଁ ମିଛ କହିଲି।
ଏଇ ଆମର ଏଇଠି ଖାଇସାରିବେ, ତାପରେ ଟଚଅପ୍ ନେବେ, ତାପରେ ପୁଣି କଷ୍ଟ୍ୟୁମ୍ ଚେଞ୍ଜ, ପୁଣି ହବ ସୁଟିଂ। ଶୀଘ୍ର ଶୀଘ୍ର ଖାଅ ସାରେ, କାଲି ଅଛି, ଶୀଘ୍ର ଶୀଘ୍ର।
ଖାଉଛେ।
ଏ କାଲି ନା ପରଦିନ ଯେତେ ସେଇ, ଏ କାଲି ନା ପରଦିନ? କାଲି କଣ କହୁଛି?
ଖାଇସାରେ କାଲି କହୁଛି।
ହଉ, ମାନେ ଆମେ ଖାଇକିରି ଆସିଲୁ। ଖାଇକି ଆସିଲା ପରେ ଗାଁ ଭିତରକୁ ପଳେଇ ଆସିଲୁ। ନଣ୍ଡା ଏ ତାର ଆଉ ଗୋଟେ ଦେଖନ୍ତୁ ପୁରା ଚାନ୍ଦୁଆ ଫାନ୍ଦୁଆ ଲଗେଇକି ପୁରା ରେଡି କରିଦେଲେଣି। ଏଇଠି ସୁଟିଂ ହବ। ଏଇଠି ଆମର ଭାଇ ଆମର ଏଇଠି ଝୋଟି ପକଉଛନ୍ତି।
ମୁଁ ଲଗେଇଦେବି। ଲଗେଇଦେ, ଗୁପ୍ ଗାପ୍ ଲଗେଇଦେ, ଟାଇମ୍ ନାହିଁ।
ତ ଏଇଠି ବର୍ତ୍ତମାନ ଆମର ରେଡି ହେଇଗଲା। ବର୍ତ୍ତମାନ ଏଇଠି ସୁଟିଂ ହବ। ସବୁ ତ ରେଡି ହେଇଗଲା, ଖାଲି ହିରୋ ହିରୋଇନ ବାକି ଅଛନ୍ତି, ଆସିଲେ। ଏଇ ଆମର ଭାଇ ପଳେଇ ଆସିଲେ, ହିରୋଇନ ଆସିନାହାନ୍ତି, ହିରୋଇନ ଆସିଲେ ହିଁ ସରିଯିବ।
ଶୁଣ ମୋ କଥା ଶୁଣ, ଆମେ ଏଇଟା ହୁକ୍ଟା ନବ ମୋର ହେଲା।
ତ ଏଇଠି ଆମର ସମସ୍ତେ ଭାଇମାନେ ପଳେଇ ଆସିଲେ। ବର୍ତ୍ତମାନ ଏଇଠି ସୁଟିଂ ହବ। ଦେଖିବା ଏଇଠି କେମିତି ମଜାମସ୍ତି ହଉଛି, ସବୁ ଦେଖେଉଛି, ଏମିତି ଦେଖାଉଥିବି। ତ ଆପଣ ଏମିତି କଣ୍ଟିନ୍ୟୁ ବ୍ଲଗ ଦେଖୁଥାନ୍ତୁ। କିଛି ସମୟ ପୂର୍ବରୁ ଯୋଉ ଦେଖାଉଥିଲେ ଆମର ଝୋଟି ଫୋଟି ସବୁ ରେଡି ହଉଥିଲା, ସବୁ ଜାଗା ଆପଣ ସୁଟିଂ ହବ ବୋଲି କହୁଥିଲେ। ଦେଖନ୍ତୁ ଆମର ଇଏ ଡିରେକ୍ଟର ସାର୍ ନିଜେ ଆସିକି ଦେଖନ୍ତୁ କଣ କରିବେ। ସେମ୍ ଭାଇ, ସେ ସାର୍ ତମେ ଆସିକି ଆର୍ଟ କାମ କଲ, ନଅଟା ପଇସା କାଟିଦବ ତାହେଲେ।
ହଁ,
ହେଁ, ଏଇ ଦେଖ, ମାନେ ତମେ ଏକୁଟିଆ ନୁହେଁ, ଦେଖ ଇଏ ଆମର ଗୋଟେ ଭାଇ, ଇଏ ବି ଆସିକି କଣ ନଣ୍ଡା କଣ ତ ପଇସା ବଜେଟ କଟା ହବ ତ।
ତମେ ସକାଳୁ ଲଣ୍ଡା ପଛରେ କାହିଁ ପଡୁଛ, ମତେ ଟିକେ କୁହ।
ଏ ଭାଇ ରେ, ଏଇ ଦେଖନ୍ତୁ ଆକ୍ଚୁଆଲି ସେଟା କଣ କହିଲା ମୁଁ ଛାଡ।
ତୋ କଥାର କଣ ମହତ୍ଵ ରହିଲା?
ଆଁ ମାନେ କଣଟା ମହତ୍ଵ ରହିଲା?
ତୋ କଥାର କଣ ମହତ୍ଵ ରହିଲା? ମହତ୍ଵ ରହିଲା ତୁ କାହିଁକି ଲଣ୍ଡା ପଛରେ ପଡିଛୁ ସକାଳୁ?
ଲଣ୍ଡା ପଛରେ ପଡିଛି, ଏଇଥିପାଇଁକା ପଛରେ ପଡିଛି
ହଁ, ଯିଏ ଡାଇରେକ୍ଟ ସିଏ କହିଲେ, ଆଉ ତାହେଲେ ବାହା ଆମେ ଆଉ କଣ କହିଥିଲେ ହେଇଥାନ୍ତା?
ସିଏ ଏମିତି କଥା କି?
ନାଇଁ,
ହଁ,
ହଁ ମୁଁ ପଡିବି, ମୁଁ ନଣ୍ଡା ପଛରେ ପଡିବି। ନଣ୍ଡା କାହିଁକି ମତେ ମିଛ କହିଲା?
କିଛି ଆମର ନାହିଁ।
ତୁ ଗୋଟେ କହିଲେ ମୁଁ ଗଳା ଆଣିଦେବୁ, ଆଇଲୁନି, ହେଇଠି ପଳେଇ ଆଇଲୁ।
ଆଚ୍ଛା ଏମିତି କଥା କି? ମୁଁ ସେଥିପାଇଁ ରାଗିକି ଆଇଲିନି। ନଣ୍ଡା କାହିଁ ମତେ ହଇରାଣ କଲା ସେଦିନ ରାତିରେ। ଏଇଠି ଦେଖନ୍ତୁ ଆମ ଡିରେକ୍ଟର ସାର୍ ନିଜେ ଆସି ଏଠି କାମ କଲେଣି, କେମିତି ଶୀଘ୍ର ଶୀଘ୍ର କାମ ସରିବ, କାହିଁକିନା ଲାଇଟ୍ ପଳଉଛି। ତ ଦେଖିଲେ ଏଇଠି ତ ସବୁ ଆମର ଏଇଠି ରେଡି ହେଇଗଲାଣି, ଖାଲି ବାକି ଅପେକ୍ଷା ଏତିକି ସରିବ, ତା ଭିତରେ ହିରୋଇନ ପଳେଇ ଆସିବେ।
ମୁଁ କରିଦେବି, ତମେ ଖାଲି
ହଁ, ଆଉ ନେକ୍ସଟ ଟାଇମ୍ ଆର୍ଟ ଡିରେକ୍ଟର ଆଉ ଡାକିବାନି ଆଉ କଣ, ନେକ୍ସଟ ଟାଇମ୍ ଆର୍ଟ ଡିରେକ୍ଟର ଆଉ ଡକା ହବନି ହେଲା।
ତମେ ଗାର ମରାନି,
ଦେଖନ୍ତୁ ନେକ୍ସଟ ଟାଇମ୍ ଆର୍ଟ ଡିରେକ୍ଟର ଡକା ହବନି, ଡିରେକ୍ଟର ତ ନିଜେ କରିଦଉଛନ୍ତି। ଆଉ ନଣ୍ଡା ଚାକିରିଟା ଖାଇଦେବେ। ଆଉ
ଗାର ମରାନି, ଏଇ ଟିପିରେ ଗୋଟିଏ ଟିପିରେ ଆଣ, ଏଇ
ବର୍ତ୍ତମାନ ଚାଲିଛି, ଆଉ କିଛି ସମୟ ପରେ ହବ। ଆମର ସବୁ ରେଡି ଚାଲିଥିଲା। ଏଇଠି ଆମର ଏଇ ହିରୋଇନ ପଳେଇ ଆସିଲେ। ଏପଟେ ଆମର ହିରୋଇନ କି ବୁଝାଉଛନ୍ତି ଦେଖନ୍ତୁ ଶ୍ୟାମ ଭାଇ।
ଚଲୋ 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 ଚଲୋ।
ବର୍ତ୍ତମାନ ଏଇଠି ସରିଯିବ।
ଭିତରେ ପହଞ୍ଚିବ।
ତାପରେ ଆମର ସୌମ୍ୟ, ସେପଟରେ ଆମର ରିତେଶ ଭାଇ ଏଇଠି ଆସି ପହଞ୍ଚିଲେ। ଦେଖନ୍ତୁ ଏତେ ସମୟ ସକାଳୁ ସକାଳୁ ମୋ ବ୍ଲଗରେ ଆଣ୍ଟି ଆସିନଥିଲେ, ଦେଖନ୍ତୁ ଏବେ ଆସିଲେ ମୋ ବ୍ଲଗରେ, ଆସି ରାତି ହେଲାଣି।
ଫୋନଟା ନେଇଯା, ପକେଟ ରହିଲେ ଗାଉଁଲି ଭଳିଆ ଦେଖାହବ।
ତ ଏଇଠି ବର୍ତ୍ତମାନ ସରିଯିବ, ମୁରୁଜ ପକେଇବେ ହିରୋଣୀ।
ହିରୋଣୀ କାଲି ମୁର୍ଜ ପକେଇବ।
ତାକୁ ଦେଖ, ଚପଲଟା ଖୋଲି।
ମୁର୍ଜ ପକା ସିନ୍ ଯିବ।
ଭିତରେ ରଖ ଚପଲ।
ଡିଓପି ସେମ୍ ଭାଇ ଲଗେଇଥିଲା ସବୁ ଯାକ ସେଟଅପ୍।
ବସିବ କୋଉଠି ବସିବୁ?
ଏଇଠି ଗାଁରେ କୁନି କୁନି ପିଲାମାନେ କିଛିଟା ଦେଖୁଛନ୍ତି, କେହି ନାହାନ୍ତି। ଏଇଟା ଆମର ଆଣ୍ଟି, ଏ ଭାଇ ହିରୋଇନଙ୍କ ସାଙ୍ଗରେ ଆସିଛନ୍ତି ତାଙ୍କ ଭାଇ। ଏଠି ହିରୋ ବର୍ତ୍ତମାନ ସର୍ଟ ଲାଗିଗଲା।
ଆକ୍ସନ। ଖରାପ କରିଦେଲା। ଖରାପ କରୁଛୁ କାହିଁକି? ସେ ଯୋଉଠି ପଡୁଛି ସେ ଜାଗାରେ ପକା।
ଏଇ ହିରୋଇନ ଭୁଲ କଲେ ବୋଲି ସଦା
ମୁଁ ବନେଇଛି। ଏମିତି ପକା, ଏମିତି ପକା, ଏମିତି ପକା, ଏମିତି ପକା, ଏମିତି ପକା।
ଆହୁରି ବ୍ୟାଗ।
ଉପରୁ ବିଛି ଦଉଛି ତାକୁ।
ସବୁ ବୁଝାବୁଝି ଚାଲିଛି, ସିନ୍ ବୁଝାବୁଝି ଚାଲିଛି। ଏଇଟା ଆମର ଡିଓପି।
ରେଡି, ଯିବି।
ରୋଲିଂ, ଆକ୍ସନ। ହଁ, ସ୍ମାଇଲ ତାକୁ ଦେଖ, କହିଦେ ବଢିଆ ବନେଇଛୁ, ଦେଖ ତାକୁ।
ମୁର୍ଜ ପକା ସିନ୍ ସରିଲା, ତାପରେ ପୁଣି ଡ୍ୟାନ୍ସ ହବ। ଆଉ ଏଇଟା ଆମର ସବୁ ବସିଛନ୍ତି, ଦେଖନ୍ତୁ, ଧାଡ଼ି ହେଇକି ବସିଛନ୍ତି, ଧାଡ଼ି ହେଇକି ବସିଛନ୍ତି। ଏଇଟା ଆମର ସବୁ ଧାଡ଼ି ହେଇକି ବସିଛନ୍ତି। ନାହିଁ ଭାଇମାନଙ୍କର ଟିକେ ରିଲାକ୍ସ। ମାନେ ଏପଟରୁ ସର୍ଟ ସରିଲା, ଘର ଭିତରକୁ ଚାଲିଲେ। ଘର ଭିତରେ ଦେଖନ୍ତୁ, ଆସୁ ଆସୁ ହିରୋଇନ ବସିଗଲେଣି ଦେଖନ୍ତୁ। ଏପଟେ ଆମର ଡିଓପି ରେଡି। ଏଇଟା ଆମର ସେମ୍ ଭାଇ ବୁଝାଉଛନ୍ତି କ'ଣ ମେହେନ୍ଦି ଲଗେଇବେ, ମେହେନ୍ଦି ଲଗେଇବେ, ମେହେନ୍ଦି ସିନ୍ ଯିବ।
ଭାବିଲେଣି।
ଆସିଲି, ବସିଲି, ସ୍ମାଇଲ କଲି।
ପୁରା ମେହେନ୍ଦି ଫେହେନ୍ଦି ଲଗେଇକି ରେଡି। ଇଏ ମେହେନ୍ଦି ଲଗେଇବେ, ଇଏ ଆସି ଦେଖିବେ। ଇଏ ଭାଇ ଆମର ଦେଖ, ଫୋନ କଲେ ଫୋନ ଉଠୁନାହାନ୍ତି, କୁଆଡ଼େ ହଜି ଯାଉଛନ୍ତି ମଝିରେ ମଝିରେ। ଏଠି ସେ ମେହେନ୍ଦି ଲଗେଇବେ, ଇଏ ଆଇଛନ୍ତି ତାଙ୍କ ପାଖରେ ବସି।
ଭିଡ଼ିଓ କରୁଛନ୍ତି, ଭିଡ଼ିଓରେ ସେ ନାହାନ୍ତି, କିନ୍ତୁ ସେ ଆସିବା ପାଇଁ ବହୁତ
ଏଇ ଲୋକଟା ବହୁତ କହୁଛନ୍ତି, ପଳେଇଲେ।
ଛୁଆ
ତାଙ୍କର ମନଟା ଏମିତି ଉତ୍ତରଣ ହଉଛି ଯେ ଡେଇଁ ଡେଇଁ।
ଲେଖୁଛ। ହଁ? କିଛି ଜାଣିନି ଲେଖ
ତମେ କିଛି ବି ଗାରେଇ ଦିଅ।
ନା।
ଏଇଠି ଲେଖ।
ନା, ମୁଁ ସେଇଟା ପଚାରୁନି ବା, ତାଙ୍କୁ ଦେଖିବି ନା।
କିଛି ନା, ତମେ ଏ ଲେଖିବ କିଛି ଜାଣିନି ମୁଁ।
କିଛି ଜାଣିନି ମୁଁ, ଭଗବାନ, କିଛି ଜାଣିନି ମୁଁ।
ବେଶୀ ଚିନ୍ ଡାଉନ କରନି, ବେଶୀ ଚିନ୍ ଡାଉନ କରନି ହାତ।
ଯିବା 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 ଯିବା।
ଲେଖିବେ କିଛି ଜାଣିନି ମୁଁ। ଏମିତି ଚାଲିଛି ମଜାମସ୍ତି।
କହୁଛି ପରା।
କିଛି ଜାଣିନି ମୁଁ।
ମୋବାଇଲ ଲାଇଟ୍ ଆଉ ଚାରିଟା ପାଞ୍ଚଟା ଲାଇଟ୍ ମାଗି।
ନା ନା, ଅଛି ଅଛି, ହେଇଯିବ। ଏତେ
କିଛି ଜାଣିନି ମୁଁ ଲେଖିବ।
ଏତିକି।
ଏପଟେ ରେଡି।
ଯିବା।
ହାତ ଟିକେ, ହଁ, ବାସ୍, ରେଡି।
ରୋଲିଂ। ମେହେନ୍ଦି ଟିକେ ଉପରୁ ଠିଆ କରିକି ଧର ତଳ। ଏ ବାବା ଲୋ।
ଯିମା, ରେଡି।
ଜିମା ଜିମା, ରୋଲିଂ, ଆକ୍ସନ।
ଯିବି।
ଆସେ।
କି କଲମ କଲମ।
ସ୍ମାଇଲ କର।
Dot dot pen.
Okay.
ଯିବା। ମେହେନ୍ଦିରେ ତାଙ୍କ ନାଁ ଲେଖିଲେ, କଣ ଲେଖିଲା ମେହେନ୍ଦିରେ? କଣ ଲେଖିଲା ଦେଖେଇଲା ମେହେନ୍ଦି ଦେଖେଇଲେ। ଇଏ କିଛି ଲେଖିନାହାନ୍ତି, ଲୋକଙ୍କୁ ଠକିଦେଲେ।
କିଛି ଜାଣିନି ମୁଁ, ସେଥିପାଇଁ ଲେଖିନାହିଁ।
ଏ କାଲି ହିରୋଇନ ନା ପହରଦିନ ହିରୋଇନ? ଏ କି ହିରୋଇନ?
ଖିରି ଖିରି।
କ୍ଷୀରି।
କାଲି ନା ପହରଦିନ?
ପହରଦିନ।
ପହରଦିନ। ସିନ୍ ସରିଲା ପରେ ଡାଇଲଗ ଚାଲିଛି, ରିହର୍ସାଲ ଦେଖନ୍ତୁ।
ଏକ୍ଜାମ ସରିଲେ ଆଉ କେନ୍ ପାଠ ପଢସି ତାଲିକା।
ପାଠ ପଢିଦେ, ପାଟିରେ ପଶିବ।
ହେଲା, ଯୋଉଟା ବି କହିଦେବ।
ପାସ୍ ପଢି।
ପାଠ ପଢସି ତାଲିକା।
ପାଠ ପଢସି ତାଲିକା।
ଏଟା ଆହୁରି ହାର୍ଡ ହେଇଗଲାଣି।
ହଁ, ଚାଲ।
ଏ ଯେ କହିଛି।
ଚାଲ ଚାଲ ଚାଲ, ଲାଇଟ୍ କମିଗଲା ଭାଇ।
ମତେ
ଏକ୍ଜାମ ସରିଲେ ଆଉ କିଏ ପାଠ ପଢସି? ଏମିତି ବୋଲବ। ଏକ୍ଜାମ ସରିଲେ ଆଉ କିଏ ପାଠ ପଢସି?
ଶୁଣ, ଫାର୍ଷ୍ଟଟା କଣ କହିବି?
ଏ ସମ୍ବଲପୁରୀ ଡାଇଲଗ କହିବାରେ କନଫ୍ୟୁଜ। ଦେଖନ୍ତୁ।
ଦେଖ କାହିଁ ଯେ
ଇଏ ସିନା କହିଦଉଛନ୍ତି, ଇଏ କହିଦଉଛି।
ଏ ଶୁଣ ତ।
ଇଏ କହିଦଉଛି, ଇଏ ଆଇଛି ସମ୍ବଲପୁରରୁ କଣ?
ଦେଖ ତ କାହିଁ ଯେ ଦେଖ ତ, ଦେଖ ତ, ଇନୁ କାହିଁ ଯେ
ଇଏ କହିପାରୁନାହାନ୍ତି ଆମର।
ଦେଖ ତ ଇନୁ କାହିଁ ଯେ
ଗାଳି କରନା ରେ। ଦେଖ ତ ଇନୁ କାହିଁ ଯେ ଚୁପ୍ ପଡି ବସୁଛୁ ରେ?
ଦେଖ ତ ଇନୁ କାହିଁ ଯେ ଚୁପ୍ କରି
ସାର୍ ଓଡ଼ିଆରେ କହିଦେବୁ ସେ।
ବସୁଛୁ ରେ ଏନ୍ତା।
ପରେ ଡବିଟ ଦେଇଦେବା।
ହଉ।
ଓଡ଼ିଆରେ।
ସେମିତି ହେଲେ ଚିଟିଂ କରିବାକୁ ପଡିବ।
ଟାଇମ୍ ହେଇଗଲା।
ଏଟା ହଉନି ବା ବାଟରେ କେମିତି କହିବି?
ନା ନା, ହେବ ବା, କାହିଁକି ହେବନି?
ଗୋଟେ ଗୋଟେ ନେବ, ଗୋଟେ ଗୋଟେ ନେବ, ଗୋଟେ ଗୋଟେ ନେବ।
ଇଏ ସମ୍ବଲପୁର ବୋଲି କହିଦଉଛି ଇଏ ପିଲାଟେ, ଦେଖିଲା ସେ କହିପାରୁନି, ହିରୋ କହିପାରୁନି।
ରେ।
ଆରେ ଶୁଣ
ସେ କଣ ତମ ହିରୋ?
କହୁଛି ବା। କେମିତି କହିବା?
କାହିଁ ତମେ ତାହେଲେ
କାହାକେ କହିବା ଏଇଟା?
ଏ ଝିଅକେ କହିବା।
ତମେ କେମିତି ତାହେଲେ ତା ହିରୋଇନ ହେଲ?
ମୁଁ କହୁଛି ବା, ସେ ଶୁଣୁନାହାନ୍ତି।
ଦେଖ ତ ଇନୁ କାହିଁ ଯେ
ଦେଖ ତ ଇନ କାଁ ଯେ ଚୁପଚାପ ବସିଛୁ।
ଏଥିପାଇଁ
ଦେଖ ତ ଇନ କାଁ ଯେ ଚୁପଚାପ ବସିଛୁ।
ଓଏ।
ଦେଖ ତ, ତମେ ରହିବି ତାପରେ ଇନୁ
ଦେଖ ତ।
ଦେଖ ତ ପହଲା ଏକ ରେ।
ଦେଖ, ଆରେ ଶୁଣେ ତ, ଯୋଉଟା ନା ଏଟା ହଉଛି ଦେଖ ତ।
ହଁ, ଦେଖ ତ।
ଏନୁ ମାନେ କଣ ଏଠି?
ହଁ।
ଦେଖ ତ
ଇନ କ୍ୟା ଯେ ଚୁପଚାପ ବସିଛୁ।
ଇନୁ କାହିଁ ଯେ ଚୁପଚାପ ବସିଛୁ।
ବୁଝିପାରିଲ ତ? ଦେଖ ତ ଏନୁ କାହିଁ ଯେ ଚୁପଚାପ ବସୁଛୁ, ଏଠି କାହିଁକି ଚୁପଚାପ ବସୁଛୁ ଲୋ?
ଦେଖ ତ କାହିଁ ଯେ ଚୁପଚାପ ବସିଛୁ।
ଛୋଟିଆ ଟିକେ ହେବା ବଢିଆ।
ରିହର୍ସାଲ ଚାଲିଲା, ଏକ ଡାଇଲଗ ଦେଖିବା ଇଏ କେମିତି କହୁଛନ୍ତି, କହିପାରୁଛନ୍ତି ନା ନାଇଁ ଦେଖିବା।
ତୁ ଆସିକି ଚୁପଚାପ ବସିଥିବ।
ଦେଖିବା।
ବସିଲା।
ଦେଖିବା।
ସମ୍ବଲପୁରୀ ପାଟରେ
ନୂଆ ନୂଆ ଯେତେବେଳେ ଭଲ ପାଉଥିଲୁ।
ଏ ଏତେ ନାହିଁ, ଏତେ ନାହିଁ, କନଫ୍ୟୁଜ କରନି ଏଇଟା। ଦେଖ ତ।
ଆରେ ମୁଇଁ ମୋ ଡାଇଲଗଟା କହିବି।
ଦେଖ ତ ଇନ କ୍ୟା ଯେ ଚୁପଚାପ ବସିଛୁ ରେ।
ଦେଖ ତ ଇନୁ କାହିଁ ଯେ ଚୁପଚାପ ବସିଛୁ।
ବସିଛୁ ରେ ସରିଲା।
ବସିଛୁ ଆଉ ଦେଖ ଫେର।
ନାଇଁ।
ଇଏ ବି କନଫ୍ୟୁଜ, ଇଏ ବି କିଛି ବୁଝିପାରୁନି, ଖାଲି ଚલો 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 ଚલો, ହସୁଛି, କିଛି କହିପାରୁନି।
କଣ ହେଲା ସୌମ୍ୟ?
ଏଇଟା ବୁଝିପାରୁନି କିଛି,
ଶୁଣ, ଭଏସ ଦେଇଦେ ପୁଣି ଆଉଥରେ ଭଏସ ଆମେ ଏବେ ଖାଲି ଲିପସିଂଟା ମିଶାଇବା ପାଇଁ ତ ଦେଇଦେ।
ବସିଛୁ, ଏତିକି କହିଦଉଛି। ଓକେ, ଦେଖ ତ ଇନୁ କାହିଁ ଯେ ଚୁପଚାପ ବସିଛୁ, ଏତିକି।
ହଁ, ୟା ୟା ୟା, ଏପଟେ।
ହଁ, ବସିଛୁ।
ଏଠି ରିହର୍ସାଲ ସରିଲା ତ ଚାଲିଛି ଏଠି।
ଦେଖ ତ ଇନୁ
କଣ ସମ୍ବଲପୁରୀ ଡାଇଲଗ ପାଇଁ କେତେ ଝାମେଲା, ଇଏ କହିପାରୁନି, ଇଏ ଗୋଟେ କେତେ ହସୁଛି।
ଜଲ୍ଦି ଭାଇ, ଜଲ୍ଦି ଅଛି, ଜଲ୍ଦି ଟାଇମ।
ଯିବା।
ଗୋ ବଢିଆ।
ଦେଖାଯାଉ।
ଦେଖ ତ ଇନୁ କାହିଁ ଯେ ଚୁପଚାପ ବସିଛୁ ଗୋ।
ସମ୍ବଲପୁରୀରେ ଟିକେ
ଗୋ ପୁରେଇ ଦେବି, ଗୋ ପୁରେଇ ଦେବି।
ଏ ଲେଟ୍ କରନି ଭାଇ।
ଚାଲ ଚାଲ, ମୁଁ ଆସିମ, ବସିମ ତା ପାଖରେ।
ହଁ, ବସିକି କହିବୁ।
ଚାଲ ଲଗାଅ ଫାଷ୍ଟ ଟିକେ।
ପ୍ୟାର ସେ କହୁଛ ନା ଏଇଟା?
ମାନେ ପ୍ୟାର ସେ କହୁଛୁ।
ହଁ।
ଯିବା।
ଯିବା।
ରେଡି, ଯିବା। ଆଉ ଟିକେ ଆସୁନ, ଏଇଠୁ ଆସ।
ବାହାରକୁ ଯା।
ଆରେ ବାହାରକୁ ଆସୁନ ଏଇଠୁ।
ଫ୍ରେମ୍ ଆଉଟ୍, ଫ୍ରେମ୍ ଆଉଟ୍।
ମାନେ ଟୋନ୍ ଥିବ, ଦେଖ ତୁ ଇନ କାହିଁ ଯେ ଚୁପଚାପ ବସିଛୁ ଗୋ।
ଯିବା।
ବାସ୍ ସେଇଟା।
ଟିକେ ଦେଖିଲ ଫ୍ରେମ୍ ଯିବା।
ଦେଖ ତ ଇନୁ କାହିଁ ଯେ ଚୁପଚାପ ବସିଛୁ ଗୋ।
ସବୁ ରେଡି।
ଏକ ନମ୍ବର।
ଏତିକି କହିବାର ଅଛି, ଏତିକି ଖାଲି କହ।
ଯିବା ସମୟ।
ରେଡି ହଁ।
ରେଡି ତ? ବଡ଼ବାରେ କହିବୁ। Rolling, action.
Rolling.
ଦେଖ ତ ଏନା କାହିଁ ଯେ ଚୁପଚାପ ବସିଛୁ ଗୋ।
କି
ନୂଆ ନୂଆ ଯେତେବେଳେ ଭଲ ପାଉଥିଲୁ ସେତେବେଳେ ସବୁ କିଣିକି ଆଣୁଥିଲୁ, ହେଲେ ଏବେ ମତେ ଦେଖବାର ତକ ନେଇ।
ମୋର ବନ୍ଦ ଥିଲା।
ପାଠ କଲା ପରେ କଣ କୁହ?
ତାର ତ ଲକ୍ ହେଇଯିବ।
ତମେ ଲକ୍ କରିଦେଇଛ।
ରେଡି ରେଡି, ଚલો।
କର କେନ୍ଟା?
ଯଦି
ଫାଇନାଲି ବର୍ତ୍ତମାନ ପ୍ୟାକଅପ୍ ହେଲା। ତ ଆପଣମାନେ ଦେଖୁଥିଲେ ଦିନ ସାରା କେମିତି ସୁଟିଂ ହେଲା, କେମିତି ମଜା ମସ୍ତି ହେଲା, ସବୁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇଲି। ତ ଆପଣମାନେ ତ ନିଶ୍ଚୟ ଏନ୍ଜୟ କରିଥିବେ, ମୁଁ ବି ଏନ୍ଜୟ କଲି। ତ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚିବ, ତ ଆପଣ ଭିଡ଼ିଓ ଖାଲି ଦେଖିପାରିବେ।
ସେତିକି ସେତିକି ସେତିକି, ରୋ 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 ରୋ, କଣ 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 କହୁଛ କଣ? ମୁଁ କିଛି ବୁଝିପାରୁନି। ସରିଗଲା କିଏ କହିଲା? ଏବେ ତ ଆରମ୍ଭ ହେଲା, ସରିନି, ଏବେ ଆରମ୍ଭ ହେଲା। ଏବେ ତମ କର୍ତ୍ତବ୍ୟ ତମ 5 6ଟା ରିଲ୍ ଫଟୋ କରିକି ପକେଇବ।
ଏଇ ଏଇ ଏଇ, ପଳେଇଲେ ପଳେଇଲେ।
କଣ କହିବାକୁ ଚାହୁଁଛ?
ଭାରି ଦୁଃଖ ଲାଗୁଛି।
ତମେ ଯାହା କହୁଛ ତମ ସିନ୍ କଟା ହେଇଯିବ। ଚାଲ।
ନିଅ ଭାଇ।
ଓ କୁହ, କିଏ ଫୋନ କଲା?
ହଁ, କୁହ, କଣ କହିବ ମୋ ଚ୍ୟାନେଲ?
ଭାରି ଦୁଃଖ ଲାଗୁଛି, ତାଙ୍କ ସହିତ ମିଶିକି ବହୁତ ଭଲ ଲାଗିଥିଲା।
ଯାହା ସେତିକିରେ ଟାଟା।
ସେ ବହୁତ କମେଡ଼ିଆନ ବି ଆଉ ବହୁତ, ମୁଁ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ତାଙ୍କୁ ଦେଖିଲି, କିନ୍ତୁ ସେ ମିକ୍ସିଂ ନେଚରର ବହୁତ ଭଲ। ଆଉ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ମାତ୍ରାରେ ଦେଖନ୍ତୁ ଆଉ ଭ୍ୟୁ ବଢ଼ାନ୍ତୁ ଆଉ ତାଙ୍କ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। Thank you so much. ମୁଁ ଆପଣମାନଙ୍କ ଲକିତା।
ତ ଆଜି ବ୍ଲଗ୍ ଏଣ୍ଡ କରୁଛି, ପୁଣି ଦେଖାବି ନେକ୍ସଟ ବ୍ଲଗରେ। Tata, bye bye, love you, Jay Jagannath.